ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଦ ଟ୍ୟୁଟୋରିଆଲ୍ସରେ। ଆଜି ଆପଣଙ୍କ ସେଇ ସିରିଜଟାକୁ କଣ୍ଟିନ୍ୟୁ କରିବା, ଯେଉଁଥିରେ କି ଆମେ ଆର୍ଆଇ ପାଇଁ ପଢୁଥିଲେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ଆସିଲା 1। କ୍ୱେଶ୍ଚିନ୍ ଆସିଲା କି which feature in MS Word allow the user to apply a consistent look across text element such as heading, title and subtitles? ମାନେ କି ଚାଲନ୍ତୁ, ଆପଣଙ୍କ ପାଖରେ ଡକୁମେଣ୍ଟ ତିଆରି କରୁଛନ୍ତି। ଡକୁମେଣ୍ଟ ତ ନିହାତି ଭାବରେ ମଲ୍ଟିପୁଲ ପେଜେସର ଥିବ। ତ ଡକୁମେଣ୍ଟ ଯେତେବେଳେ ମଲ୍ଟିପୁଲ ପେଜେସରେ ରହୁଛି, ସେତେବେଳେ ଟେକ୍ସଟ ଯୋଉ ଏଲିମେଣ୍ଟ ଗୁଡାକ ଥାଏ, ଯେମିତିକି ହେଡିଂ ଗୁଡାକ ଆପଣଙ୍କର ତ କିମ୍ବା ଆପଣଙ୍କ ଟାଇଟେଲ ଗୁଡାକ ହେଇଗଲା, ଏଇଗୁଡାକ ସେମ୍ ଟାଇପର କନସିଷ୍ଟେଣ୍ଟ ଲୁକ୍ ଦେବା ପାଇଁ ଆମେ କାହାକୁ ୟୁଜ୍ କରିବା? ଯେମିତିକି 1 ନମ୍ବର ପେଜରେ ଯୋଉ ହେଡିଂଟା ଆପଣଙ୍କ ଦେଇଛନ୍ତି, 2 ନମ୍ବର ପେଜରେ ବି ସେମିତି ହେଡିଂ ଦେଇଥିବେ, 3 ନମ୍ବର ପେଜରେ ବି ହେଡିଂ ଗୁଡାକ ଦେଇଥିବେ। ଯେମିତିକି ମାନି ଚାଲନ୍ତୁ, ଆମେ ଗୋଟେ ତିଆରି କରୁଛେ କମ୍ପ୍ୟୁଟର ନୋଟ୍ସ। ତ କମ୍ପ୍ୟୁଟର ନୋଟ୍ସରେ ଆମେ କ'ଣ କରିବା? ଗୋଟେ ହେଡିଂରେ ଥିବ ଆପଣଙ୍କ ସଫ୍ଟୱେର ବୋଲି ଗୋଟେ ଆପଣଙ୍କ ହେଡିଂରେ ଆସିବ, ହାର୍ଡୱେର ବୋଲି ଗୋଟେ ହେଡିଂରେ ଆସିବ, ସେମିତି ଆପଣଙ୍କ ଆସିବ ଏମଏସ୍ ୱାର୍ଡ ବୋଲି ଗୋଟେ ହେଡିଂରେ ଆସିବ, ଏକ୍ସେଲ, ଏଗୁଡାକ ହେଡିଂରେ ଆସିବ। ତ ଆମେ ଯଦି କାହାକୁ କୋଉ ଫିଚରକୁ ୟୁଜ୍ କରିବା, ଯାହାଦ୍ୱାରା କି ଏ ଯୋଉ ସଫ୍ଟୱେର ଯୋଉ ଲେଖା ହେଇଥିବ, ତାର ଯୋଉ ଫଣ୍ଟର ସାଇଜ ରହିବ, ତାର ଯୋଉ ଫଣ୍ଟର କଲର ରହିବ, ସେମ୍ କଲରଟା ହାର୍ଡୱେରରେ ବି ଲେଖା ଥିବ, ସେମ୍ ଫଣ୍ଟର ସାଇଜ ବି ଆପଣଙ୍କର ଏମଏସ୍ ୱାର୍ଡରେ ଲେଖା ହେଇଥିବ, ଏକ୍ସେଲରେ ଲେଖା ହେଇଥିବ, ଯାହାଦ୍ୱାରା କି ଆମର ଯୋଉ ମେନ୍ ହେଡିଂ ଗୁଡାକ ଅଛି କି ସବ୍ ହେଡିଂ ଗୁଡାକ ରହିଲା, ସେଗୁଡାକ ସେମ୍ ଟାଇପର ଲୁକ୍ ଦେଖାଯିବ। ତା ପାଇଁ ଆମେ ୟୁଜ୍ କରିଥାଉ ଷ୍ଟାଇଲ୍ସକୁ ୟୁଜ୍ କରିଥାଉ। ଆଉ ଷ୍ଟାଇଲ୍ସ ଯଦି ଆମେ ଆପ୍ଲାଏ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଆସିବାକୁ ପଡେ ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବକୁ ଆସିବା ପାଇଁ ଅଲ୍ଟ ବଟନ ସହିତ ପ୍ରେସ୍ କରିଥାଉ ଏଚ୍। ଅଲ୍ଟ ବଟନ ସହିତ ଏଚ୍ କୁ ପ୍ରେସ୍ କରି ସାରିଲା ପରେ ସେଥିରେ ଆମକୁ ଦେଖିବାକୁ ମିଳେ ପାଞ୍ଚଟା ଗ୍ରୁପ। ହୋମ୍ ଟ୍ୟାବରେ ଥାଏ କେତେଟା ଗ୍ରୁପ ନା ପାଞ୍ଚଟା ଗ୍ରୁପ। ଗୋଟେ ହଉଛି କ୍ଲିପବୋର୍ଡ, ଗୋଟେ ହଉଛି ଫଣ୍ଟ, ଗୋଟେ ହଉଛି ଷ୍ଟାଇଲ୍ସ, ଗୋଟେ ହଉଛି ଏଡିଟିଂ, ଆଉ ଗୋଟେ ମଝିରେ ଛାଡି ହେଇଗଲା ପାରାଗ୍ରାଫ। ଏ ଯୋଉ ଷ୍ଟାଇଲ୍ସ ଯୋଉ ଗ୍ରୁପ ରହିଲା, ସେଇ ଷ୍ଟାଇଲ୍ସ ଗ୍ରୁପରେ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲ, ଯେମିତିକି heading 1, heading 2, title, subtitle, ଏଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଡକୁମେଣ୍ଟ ଭିତରେ ଯେତେଟା ବି ଜାଗାରେ ଆପଣଙ୍କ ହେଡିଂ ଦେବେ, ସବୁ ଗୁଡାକ ସେମ୍ ଦେଖାଯିବ। ତ ୟା ପାଇଁ ଆମେ ୟୁଜ୍ କରିଥାଉ ଷ୍ଟାଇଲ୍ସ ଗୁଡାକ ୟୁଜ୍ କରାହୁଏ। ଆପଣ କହିବେ କି ଟେମ୍ପଲେଟ କ'ଣ ପାଇଁ ହେଲାନି? ଦେଖନ୍ତୁ, ଟେମ୍ପଲେଟଟା ଆପଣଙ୍କ ଯୋଉ ରହିଛି, ତା ଆପଣଙ୍କ ୟୁଜ୍ କରାଯାଏ କ'ଣ ପାଇଁ ନା ୟାକୁ ଟୋଟାଲ ଡକୁମେଣ୍ଟର ପର୍ସପେକ୍ଟିଭରେ ତାକୁ ୟୁଜ୍ କରାଯାଏ। ଏଥିରେ କୌଣସି ସ୍ପେସିଫିକ ଟେକ୍ସଟ ଏଲିମେଣ୍ଟ ଗୁଡାକ ପାଇଁ ଟେମ୍ପଲେଟ ୟୁଜ୍ କରାଯାଏ ନାହିଁ। ଏଇଟା ଟୋଟାଲ ଡକୁମେଣ୍ଟର ଯଦି କଥା କୁହାଯାନ୍ତା, ତାହେଲେ ଆପଣଙ୍କ ଟେମ୍ପଲେଟଟି ଆପଣଙ୍କ ହେଇଥାନ୍ତା। ହାଲାକି ଆମେ ଜାଣିଛେ ଟେମ୍ପଲେଟ ବିଷୟରେ ବି କି ଟେମ୍ପଲେଟଟା ଗୋଟେ ପ୍ରି ଡିଫାଇନ୍ଡ ବା ପ୍ରି ଡିଜାଇନ୍ଡ ଫାଇଲଟାକୁ ଆମେ କ'ଣ ବୋଲି କହିଥାଉ? ଟେମ୍ପଲେଟ ବୋଲି କୁହାଯାଏ। ଟେମ୍ପଲେଟ ଯଦି ଆମେ ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଫାଇଲ ଟ୍ୟାବକୁ ଯିବାକୁ ପଡେ। ଫାଇଲ ଟ୍ୟାବରେ ଗଲା ପରେ ଆମକୁ ବିଭିନ୍ନ ପ୍ରକାର ଟେମ୍ପଲେଟ ଦେଖିବାକୁ ମିଳିଥାଏ। ଏଥିରେ ଗୋଟେ ଅଛି ଅପସନ ଫିଚର ମ୍ୟାକ୍ରୋ ବୋଲି ଗୋଟେ ଅପସନ ଅଛି। ମ୍ୟାକ୍ରୋ ଆମକୁ ଭ୍ୟୁ ଟ୍ୟାବରେ ଦେଖିବାକୁ ମିଳେ। ଏଇ ମ୍ୟାକ୍ରୋର କାମ କ'ଣ? ଏଇ ମ୍ୟାକ୍ରୋର କାମ ହଉଛି ଟୁ ଅଟୋମେଟ ରିପିଟେଟିଭ ଟାସ୍କ। ଯଦି ଯୋଉ ଆପଣଙ୍କର ରିପିଟେଟିଭ ଟାସ୍କ ଗୁଡାକ ଥାଏ, ସେଇ ରିପିଟେଟିଭ ଟାସ୍କ ଗୁଡାକ ଅଟୋମେଟ କରିବା ପାଇଁ, ଅଟୋମେଟ ମାନେ କ'ଣ? ଅଟୋମେଟିକାଲି କରିବା ପାଇଁ ଆମେ କାହାକୁ ୟୁଜ୍ କରିଥାଏ ନା ଆମେ ୟୁଜ୍ କରେ ମ୍ୟାକ୍ରୋକୁ ୟୁଜ୍ କରାଯାଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରିଲା? ଆଚ୍ଛା, କ୍ୱେଶ୍ଚନ ଯିବା ପୂର୍ବରୁ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବା ପାଇଁ ଚାହୁଁଛି କି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନୂଆ ଗୋଟେ ଆମେ ଏବେ ଆମ ପାଖରେ ନୂଆ ଗୋଟେ ଆମେ ଷ୍ଟେପ୍ ନେଇଛୁ, ଯୋଉଥିରେ କି ବର୍ତ୍ତମାନ ସମୟରେ ଆମେ କ'ଣ ହଉଥିଲା ନା ଆମେ ଓନ୍ଲି ରିଟିନ୍ ପାଇଁ ଆମେ ପଢଉଥିଲେ, ତା ପାଇଁ ଆମେ ପ୍ରିପାରେସନ କରୁଥିଲେ ପିଲାମାନଙ୍କୁ, ଯେମିତିକି ଓଡ଼ିଶା ପୋଲିସ ହେଇଗଲା କି ଆପଣଙ୍କ ଏସ୍ଆଇ ର ହେଇଗଲା, କନଷ୍ଟେବଲ ହେଇଗଲା, ଆର୍ଆଇ ର ହେଇଗଲା, ସିଜିଏଲ ହେଇଗଲା, ସିଏଚଏସଏଲ ହେଇଗଲା, ଏସବୁ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଏଇଠି ବୋଥ ରିଟିନ୍ ସହିତ ଫିଜିକାଲ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ତା ସହିତ ନିଜର ହଷ୍ଟେଲ ଫ୍ୟାସିଲିଟି ରହିବ। ଏଥିରେ ଖାଇବା ମଧ୍ୟ ଆପଣଙ୍କ ତିନି ଟାଇମ ଆପଣଙ୍କ ରହିବ। ସବୁ ଜିନିଷ ଏଇଠି ଗୋଟେ ଜାଗାରେ, ଲାଇବ୍ରେରୀ ଫେସିଲିଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସବୁ ଜିନିଷ ଗୋଟେ ହିଁ ଜାଗାରେ ଆମେ କମ୍ବାଇନ କରିକିରି ଗୋଟେ ଏକାଡେମୀ ଖୋଲୁଛେ, ଯୋଉଟା କି ପ୍ରପର ଏକାଡେମୀ ଆପଣଙ୍କ ରହିବ। ଫିଜିକାଲ, ରିଟିନ୍, ତା ସହିତ ଏଠି ଖାଇବା ପିଇବା, ହଷ୍ଟେଲ ଫେସିଲିଟି ସବୁ ଆମ ପାଖରେ ରହିବ। ଏଟ୍ ଏ ଟାଇମରେ ଆପଣଙ୍କ ସବୁ ଜିନିଷ ଗୋଟେ ପାଖରେ ଆପଣ ପାଇଯିବେ। କୌଣସି ଜାଗାରେ ଆପଣଙ୍କୁ ମାନେ ଅଲଗା ଅଲଗା ପାଇଁ ଆପଣଙ୍କୁ ଅଲଗା ଅଲଗା ଖର୍ଚ୍ଚ କରିବାକୁ ପଡିବନି ଆଉ ସମୟ ମଧ୍ୟ ଆପଣଙ୍କର ବହୁତ ବଞ୍ଚିଯିବ, ଯୋଉଟା କି ଆପଣଙ୍କ ଏଫର୍ଟ ଲଗେଇ ପାରେ ଏକ୍ସଟ୍ରା, ସେଇ ଏଫର୍ଟଟି ଆପଣଙ୍କର ପ୍ରିପାରେସନରେ। ଯଦି ଆପଣମାନେ ଏଥିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବର ଗୁଡାକରେ ଏବେ ହିଁ ଆପଣ ଫୋନ କରନ୍ତୁ। ଯଦି ଏବେ ହିଁ ଆପଣଙ୍କ ଫୋନ କରିକି ଆପଣଙ୍କର ଜଏନ୍ ହଉଛନ୍ତି ବା ଆପଣଙ୍କର ଏଥିରେ ଏନରୋଲ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ଦେଖିବାକୁ ମିଳିବ। ଆଉ ସେ ଡିସକାଉଣ୍ଟ ପାଇଁ ଆପଣ ଏଇ ନମ୍ବର ଗୁଡାକରେ କଲ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରୁଛି?
କ୍ୱେଶ୍ଚନ ଆପଣଙ୍କ ଆସିଲା କି match the file locating feature in column A with their corresponding functionality in column B. Column A ଗୋଟେ ଆପଣଙ୍କର ରହିଲା ଟେବୁଲଟି, କଲମ B ଗୋଟେ ରହିଲା। ତ କଲମ A ରେ ଆପଣଙ୍କ ଦିଆଯାଇଛି ଫାଇଲ ଗୁଡାକ ଫାଇଣ୍ଡ କରିବାର କିଛିଟା ଫିଚର ଅଛି। ଫାଇଲ ଗୁଡାକ ଯେମିତି ଆମେ ଫାଇଲ ମ୍ୟାନେଜର ଗୁଡାକରେ ଫାଇଣ୍ଡ କରେ, ତା ଫାଇଣ୍ଡ କରିବା ପାଇଁ କିଛିଟା ଏଥିରେ ଦିଆଯାଇଛି ଫିଚର, ଆଉ ତା କରେସ୍ପଣ୍ଡରେ ଏଥିରେ ତାଙ୍କର ଫଙ୍କସନାଲିଟି ଗୁଡାକ ବତେଇଛି, ତା ବିଷୟରେ ଆପଣଙ୍କ ଡିସ୍କ୍ରାଇବ କରାହେଇଛି ସେଇ ଆପଣଙ୍କର ଫିଚର ଗୁଡାକ ବିଷୟରେ। ତ ଏଥିରେ ଆପଣଙ୍କ ଦେଖିବା କି କୋଉ ଫିଚରଟା କାହା ସହିତ ମ୍ୟାଚ୍ କରୁଛି। ଫାର୍ଷ୍ଟ ଆମେ ଦେଖିବା ସର୍ଚ୍ଚ ବାର। ଆଚ୍ଛା, ଆପଣଙ୍କ ଯେତେବେଳେ ଫାଇଲ ଆମେ ସର୍ଚ୍ଚ କରିଥାଉ, ତ ସେତେବେଳେ ସର୍ଚ୍ଚ ବାରକୁ ୟୁଜ କରାଯାଏ। ତ ସର୍ଚ୍ଚ ବାରରେ ଆମେ କଣ କରିବା, ଟାଇପ କରିକିରି ସେଇଥିରେ ଆମେ ଫାଇଲ ଗୁଡାକ ଲୋକେଟ କରିବା ପାଇଁ ୟୁଜ କରାଯାଇଥାଏ। ତ ଅପସନ ଯୋଉ ଆପଣଙ୍କର ରହିଛି, ତାହେଲେ ଫାର୍ଷ୍ଟ ର ଆପଣଙ୍କ ଆନ୍ସରଟି କଣ ହେଇଯିବ? ଅପସନ ଡି ଟା ଆସିବ। ଅପସନ ଡି ମାନେ ଏଇଟା ଯୋଉଟା locate files and folder by typing keyword। Keyword ଗୁଡାକ ଟାଇପ କରିକିରି ଆମେ ଲୋକେଟ କରିବା ପାଇଁ, ଖୋଜିବା ପାଇଁ ସର୍ଚ୍ଚ ବାରକୁ ୟୁଜ କରାଯାଏ। ସେଥିରେ ବହୁତ ସାରା ଫାଇଲ ଅଛି, ଆପଣ ଲେଖିଲେ କି ମୁଁ କଣ ଲେଖିଲି ନା ୱାର୍ଡ। ତ ଯେତେଟା ଜାଗାରେ ବି ଫାଇଲର ନାଁରେ ବା ଫୋଲ୍ଡରର ନାଁରେ ୱାର୍ଡ ଲେଖା ହେଇଛି, ସବୁ ଫାଇଲ ଗୁଡାକ ଆମକୁ ଶୋ କରିବ। ଆମେ ଟାଇପିଂ କରିକିରି ଆମେ ଖୋଜିଥାଉ ଆପଣଙ୍କ ଫାଇଲ ଗୁଡାକ। ତାପରେ ଆସିଲା quick access bar. Quick access bar ଯୋଉଟା ଆପଣଙ୍କ ରିସେଣ୍ଟ ବା ଆପଣଙ୍କର ବାରମ୍ବାର ଯୋଉଟାକ ଆପଣଙ୍କ ୟୁଜ ହୋଇଥାଏ, ସେଗୁଡାକ ଦେଖିବା ପାଇଁ ଗୋଟେ କ୍ୱିକ୍ ଆକ୍ସେସ୍ ବାର ଥାଏ। ଏଥିରେ ଆପଣଙ୍କ ଫାଇଲ ଏକ୍ସପ୍ଲୋରର ଯଦି କଥା କହିବା, ଆମେ ୱିଣ୍ଡୋଜ ର ଫାଇଲ ମ୍ୟାନେଜିଂ ସିଷ୍ଟମ ର ବିଷୟରେ ଯଦି ଆମେ କହିବା, ତାହେଲେ ଲେଫ୍ଟ ସାଇଡରେ ଆମର କ୍ୱିକ୍ ଆକ୍ସେସ୍ ଏରିଆଟି ଦେଖିବାକୁ ମିଳେ। ତ କ୍ୱିକ୍ ଆକ୍ସେସ୍ ଏରିଆ କଣ ପାଇଁ ୟୁଜ କରାଯାଏ? ୟାକୁ ଆମେ କଣ ଥାଏ ନା display files and folders recently access। Recently ଯୋଉ ଯୋଉ ଫାଇଲ କିମ୍ବା ଫୋଲ୍ଡର ଗୁଡାକ ଆକ୍ସେସ୍ ହେଇଥାଏ ବା ତାକୁ ୟୁଜ କରାଯାଇଥାଏ, ସେଗୁଡାକ ଆପଣଙ୍କ କ୍ୱିକ୍ ଆକ୍ସେସ୍ ବାରରେ ଦେଖିବାକୁ ମିଳେ। ଆଉ ଗୋଟେ ଆସିଲା ଫାଇଲ ସର୍ଟିଂ। ସର୍ଟିଂ ମାନେ କଣ? ବହୁତ ସାରା ଆପଣଙ୍କ ପାଖରେ ଫାଇଲ ଅଛି, ସେଇମାନଙ୍କ ଭିତରୁ ଆପଣଙ୍କ କଣ କରିବେ ନା ମତେ ଆପଣଙ୍କର ସର୍ଟିଂ କରିବାର ଅଛି ଫାଇଲ ଗୁଡାକ ଟାଇପ ଅନୁସାରେ। ଟାଇପ ମାନେ ପ୍ରଥମ ମତେ ଦେଖାଯିବ କି ଯେତେ ବି ପିଡିଏଫ ଟାଇପ ର ଫାଇଲ, ତାପରେ ଯେତେ ବି ଆପଣଙ୍କ ଇମେଜ ଟାଇପ ର ଫାଇଲ, ତାପରେ ମତେ ଭିଡିଓ ଟାଇପ ର ଫାଇଲ, ଏଇଭଳି ଆପଣଙ୍କ ସର୍ଟିଂ କରିବେ, ମାନେ ଗ୍ରୁପ ଗ୍ରୁପ କରିକି ଆପଣଙ୍କର ଫାଇଣ୍ଡ କରିବା ପାଇଁ ତାକୁ ୟୁଜ କରାଯାଏ। କାହାକୁ? ଏଇ ସର୍ଟିଂ ଫିଚରକୁ ୟୁଜ କରାଯାଏ। କିମ୍ବା ଆପଣଙ୍କର ସର୍ଟ କରିପାରିବେ ଆପଣଙ୍କ ଡେଟ୍ ମଡିଫାଇ ହିସାବରେ, କୋଉ ଡେଟ୍ ତାକୁ ମଡିଫାଇ କରାଯାଇଛି ସେଇ ହିସାବରେ ତାକୁ ଆପଣଙ୍କ ସର୍ଟିଂ କରିବେ। ଏମିତି ବିଭିନ୍ନ ପ୍ରକାର, କିମ୍ବା ଫାଇଲର ସାଇଜ ଅନୁସାରେ ତାକୁ ସର୍ଟିଂ କରିବେ। ଯୋଉ ଫାଇଲର ସାଇଜଟା ବଡ ଥିବ ସେଇଟା ଆଗ ଦେଖାଯିବ, ଯୋଉ ଫାଇଲଟା ଛୋଟ ଥିବ ସେଇଟା ପଛେ ଦେଖାଯିବ, କିମ୍ବା ଆଗ ପଛ ତାକୁ ଆପଣଙ୍କ ଆରାମସେ ସର୍ଟିଂ କରିପାରିବେ। ତ ସର୍ଟିଂ ର ଫିଚରଟା ୟା ପାଇଁ ତାକୁ ୟୁଜ କରାଯାଏ। ତାହେଲେ ଆନ୍ସର କଣ ହେଇଯିବ? Allow grouping and sorting of file by attribute। ତାପରେ ଆସିଲା କଣ ଆସିଲା? Question number 3, wild cards। Wild card ଆପଣଙ୍କର ଇଏ ଗୋଟେ ଆପଣଙ୍କ କ୍ୟାରେକ୍ଟର ଗୁଡାକ ଥାଏ, ସେଇ କ୍ୟାରେକ୍ଟର ଗୁଡାକ ୟୁଜ କରିକିରି, ମାନେ କି ଚାଲନ୍ତୁ କି ଆପଣଙ୍କ ପାଖରେ ଗୋଟେ ଫାଇଲ ଅଛି, ସେଇ ଫାଇଲଟା ଖୋଜିବା ପାଇଁ ଚାହୁଁଛନ୍ତି, ଆଉ ସେଇ ଫାଇଲର ନାଁର ଲାଷ୍ଟରେ ଆପଣଙ୍କ ER ଲାଗିଛି, ଆଉ ଫାର୍ଷ୍ଟରେ କଣ ଅଛି ଆପଣ ଜାଣିନାହାନ୍ତି। ଆପଣଙ୍କ ଲାଷ୍ଟ ER ଲାଗିଛି। ଯେତେବେଳେ ଆମେ ସର୍ଚ୍ଚ କରିବା ER, ତାହେଲେ ତ ନର୍ମାଲ ସର୍ଚ୍ଚ କରିବା ହେଲେ ସେଇଟା ଯଦି ER ଫାର୍ଷ୍ଟ ଅଛି ତାହେଲେ ବି ଶୋ କରିବ, ମଝିରେ ER ଅଛି ତାକୁ ବି ଶୋ କରିବ, ଲାଷ୍ଟ ଥିଲେ ବି ଶୋ କରିବ। କିନ୍ତୁ ଆପଣ ଜାଣିଛନ୍ତି କି ଲାଷ୍ଟ ଦୁଇଟା ୱାର୍ଡ ଖାଲି ଆପଣଙ୍କ ER, ବାକି ଗୁଡାକ ଅଲଗା, ତାହେଲେ ତ ଆଉ ଇଜି ହେଇଯିବ। ତ ସେତେବେଳେ କେମିତି ଖୋଜିବେ? ତ ଖୋଜିବା ପାଇଁ ଆପଣଙ୍କ ୱାଇଲ୍ଡ କାର୍ଡକୁ ଆପଣଙ୍କ ୟୁଜ କରିକି ସର୍ଚ୍ଚ କରିବାକୁ ପଡିଥାଏ। ୟାକୁ ମୁଁ ସର୍ଟସ ମାଧ୍ୟମରେ ଆପଣଙ୍କୁ ଦିନେ ପ୍ରାକ୍ଟିକାଲି କରିକି ୟାକୁ ମୁଁ ଦେଖେଇବି, ୱାଇଲ୍ଡ କାର୍ଡରେ କେମିତି ଆପଣଙ୍କ ସର୍ଚ୍ଚ କରାଯାଏ। ଠିକ ଅଛି, ତାହେଲେ ଆପଣଙ୍କ ଦେଖନ୍ତୁ ସେଇ ହିସାବରେ କୋଉଟା ଆପଣଙ୍କ ମ୍ୟାଚ୍ କରୁଥିଲା। ଫାର୍ଷ୍ଟ ଆମେ ଆସିଲେ ଡି ରେ ଆସିଲେ, ଫାର୍ଷ୍ଟ ଆପଣଙ୍କ ଗୋଟେଟା ଜାଗାରେ ହିଁ ଆପଣଙ୍କ ଡି ଥିଲା, ତ ଆପଣଙ୍କ ରାଇଟ ଆନ୍ସର ଅପସନ ଡି ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା, କ୍ୱେଶ୍ଚନ କଣ ପଚାରୁଛି। ଆଶା କରୁଛି କ୍ୱେଶ୍ଚନ ଗୁଡାକ ବୁଝିପାରୁଥିବ। ଯଦି କୌଣସି କ୍ୱେଶ୍ଚନ ବୁଝିପାରିବେନି, କମେଣ୍ଟ ମାଧ୍ୟମରେ ଜଣେଇବେ, ସେ କ୍ୱେଶ୍ଚନ ଗୁଡାକ ଆମେ ଆଉଥରେ ଏକ୍ସପ୍ଲେନ କରିବା। Which of the following option is used to search for help topic in MS Word? ଆଚ୍ଛା, ସେ କହୁଛି କି which of the following option is used to search for help topics? ମାନେ ଯଦି ଆପଣଙ୍କର ସର୍ଚ୍ଚ କରୁଛନ୍ତି ଫର ହେଲ୍ପ, କିଛି ଜିନିଷଟା ଅଛି, କୌଣସି ଟପିକ ଗୋଟେ ଅଛି, ସେଇ ଟପିକକୁ ନେଇକିରି ଆପଣଙ୍କ ହେଲ୍ପ ପାଇଁ ସର୍ଚ୍ଚ କରୁଛନ୍ତି MS ୱାର୍ଡରେ, ତାହେଲେ କୋଉ ଅପସନ ଦ୍ଵାରା ଆପଣ ଏଇ କାମଟା କରିପାରିବେ? ମାନେ ଚାଲନ୍ତୁ କି ଏଇଟା କ୍ୱେଶ୍ଚନଟା ମାନେ ହେଲା କି ଆପଣଙ୍କ ପାଖରେ ଟେବୁଲ ଇନସର୍ଟ କରିବାର ଅଛି ବା ଟେବୁଲ ରିଲେଟେଡ କିଛି କାମ କରିବାର ଅଛି। ତାହେଲେ MS ୱାର୍ଡକୁ ଗଲେ ଆପଣ ଜାଣିନାହାନ୍ତି କି ଆପଣଙ୍କ ଟେବୁଲଟା କୋଉ ଟ୍ୟାବକୁ ଯିବେ ହେଲେ ଆପଣଙ୍କ ଟେବୁଲଟା ଏଡ୍ କରିପାରିବେ କି ଟେବୁଲଟାକୁ ଆପଣଙ୍କର ତା ଭିତରେ କିଛି କାମ କରିବାର ଅଛି, ତା ଭିତରେ ଅଛି, ଆପଣ ଜାଣିନାହାନ୍ତି କୋଉ ଟ୍ୟାବକୁ ଯିବାକୁ ପଡିବ। କିମ୍ବା ଆପଣ ଚାର୍ଟ ଆପଣଙ୍କ ଇନସର୍ଟ କରିବା ପାଇଁ କୋଉ ଟ୍ୟାବକୁ ଯିବାକୁ ପଡିବ ଆପଣ ଜାଣିନାହାନ୍ତି। ତାହେଲେ ଆପଣ କଣ କରିବେ ନା ଆପଣଙ୍କ ସେଇ ଟପିକଟାକୁ ସର୍ଚ୍ଚ କରିବେ। ତ ଟପିକଟାକୁ ଆପଣଙ୍କ କୋଉଠି ସର୍ଚ୍ଚ କରିବେ ହେଲ୍ପ ପାଇଁ? ତ ହେଲ୍ପ ପାଇଁ ଆପଣଙ୍କ ସର୍ଚ୍ଚ କରିବେ "Tell me what you want to do" ବୋଲି ଗୋଟେ ଆପଣଙ୍କ ଟ୍ୟାବ ଥାଏ, ସେଇ ଟ୍ୟାବରେ ଆପଣଙ୍କ ସର୍ଚ୍ଚ କରିବାକୁ ପଡେ।
ଏଠି ଯାହା ବି ଆପଣଙ୍କ ଟାଇପ କରିବେ, ସେଇ ରିଲେଟେଡ ଆପଣଙ୍କ ସେଇ ଟପିକ ରିଲେଟେଡ ଆପଣଙ୍କ ହେଲ୍ପ ଗୁଡାକ ଆପଣଙ୍କ ଦେଖେଇବ। ମାନେ ଆପଣଙ୍କର ଟେବୁଲ ସର୍ଚ୍ଚ କଲେ ତ ଟେବୁଲ ବା ଆପଣଙ୍କ କଲମ କେମିତି ଏଡ୍ କରାହୁଏ, ଟେବୁଲ କେମିତି ଏଡ୍ କରାହବ, ସେଇ ସବୁ ଆପଣଙ୍କ ଫିଚର ଅଲରେଡି ଆପଣଙ୍କ ଦେଖେଇଦବ ସେଠି। ତ ୟାକୁ କୁହାଯାଏ "Tell me what you want to do." ଆପଣ ତାକୁ କହିବେ କଣ ଆପଣଙ୍କ କରିବା ପାଇଁ ଚାହୁଁଛନ୍ତି। ତ ୟାର ସର୍ଟକଟ ହଉଛି ଅଲ୍ଟ ବଟନ ସହିତ କ୍ୟୁ କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? ଅଲ୍ଟ ବଟନ ସହିତ କ୍ୟୁ କୁ ପ୍ରେସ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ ଆସିଲା, "What happens when you click on a font color?" ଯେତେବେଳେ font color drop down button ଉପରେ ଆପଣଙ୍କ କ୍ଲିକ୍ କରୁଛନ୍ତି। ଆଚ୍ଛା, ଡ୍ରପ୍ ଡାଉନ ମାନେ କଣ କି ଆପଣ ଦେଖିଥିବେ MS word, Excel, power point ଗୁଡାକରେ ଯେତେବେଳେ କ୍ଲିକ୍ କରନ୍ତି, ସେତେବେଳେ ଆପଣଙ୍କ ଗୋଟେ ଲିଷ୍ଟ ତିଆରି ହେଇକିରି ଲିଷ୍ଟ ଗୋଟେ ଆପଣଙ୍କୁ ଦେଖିବାକୁ ମିଳେ। ଏମିତି ଆପଣଙ୍କ ତୀର ଚିହ୍ନ ଥାଏ, ଡାଉନ ସାଇଡ କୁ ଗୋଟେ ମୁନିଆ ହେଇକିରି ଆପଣଙ୍କ ତୀର ଚିହ୍ନ ଥାଏ। ତା ଉପରେ ଆପଣ ଯେତେବେଳେ କ୍ଲିକ୍ କରନ୍ତି, ବହୁତ ସାରା ଲିଷ୍ଟ ବା ଅପସନ ଆପଣଙ୍କୁ ଦେଖିବାକୁ ମିଳେ। ତ ଇଏ ଆପଣଙ୍କ ତୀର ଚିହ୍ନକୁ ହିଁ କୁହାଯାଏ ଡ୍ରପ୍ ଡାଉନ ଲିଷ୍ଟ ବୋଲି କୁହାଯାଏ। ମାନେ ଆପଣଙ୍କୁ ଲିଷ୍ଟ ଅଫ ଆପଣଙ୍କର ମେନୁ ବା ଅପସନ୍ସ ଆପଣଙ୍କୁ ଶୋ କରିବ, ତାକୁ କୁହାଯାଏ ଡ୍ରପ୍ ଡାଉନ ଲିଷ୍ଟ। ତ ଫଣ୍ଟ କଲର ବୋଲି ବି ଗୋଟେ ଆପଣଙ୍କ ଫିଚର ଅଛି। MS ୱାର୍ଡରେ ଫଣ୍ଟ କଲର ବୋଲି ଗୋଟେ ଫିଚର ଅଛି, ଯାହାକୁ କି ଆମେ ୟୁଜ କରିଥାଉ ଫଣ୍ଟର କଲର ଗୁଡାକ ଚେଞ୍ଜ କରିବା ପାଇଁ। ଆଉ ସେଇଟା ଆପଣ କେମିତି ଦେଖାଯାଏ? ଏମିତି ଲେଖା ହେଇଥାଏ, ଏ ଲେଖା ହେଇଥାଏ ଆଉ ତା ତଳେ ଗୋଟେ ଆପଣଙ୍କ ଗାର ଏମିତି ଥାଏ, ଯୋଉଠି କି ଆପଣଙ୍କ କୋଉ କଲରର ଫଣ୍ଟ ୟୁଜ କରୁଛନ୍ତି, ସେଇ କଲରର ଫଣ୍ଟ, ସେଇ କଲରର ଆପଣଙ୍କର ଏଇ ବକ୍ସଟା ଆପଣଙ୍କ ଦେଖିବାକୁ ମିଳେ। ଏମିତି ଆପଣଙ୍କର ଆର ଆଇକନଟା ଥାଏ। ମନେ ରଖିଥିବେ, ୟାର ଆଇକନ ବି କ୍ୱେଶ୍ଚିନରେ ପଚାରୁଛି କି ଫଣ୍ଟ କଲରର ଆଇକନ କେମିତି ଦେଖାଯାଏ। ଓକେ, ଠିକ ଅଛି। ତ ଏଥିରେ ଆପଣଙ୍କ ଆସିଲେ ଏଠି ଆପଣଙ୍କ ଗୋଟେ ତୀର ଚିହ୍ନ ଦେଖିବାକୁ ମିଳିବ। ତ ସେଇ ତୀର ଚିହ୍ନ ଆପଣ କ୍ଲିକ୍ କରୁଛନ୍ତି ତ ବହୁତ ସାରା ଅପସନ ଦେଖିବାକୁ ମିଳିବ କି କୋଉ କୋଉଟା ଆପଣଙ୍କ କଲର ଆପଣଙ୍କର ଅଟେ, ମାନେ କୋଉ କୋଉ କଲର ଆପଣ ଦେଇପାରିବେ, କୋଉ କୋଉ କଲର ଆପଣଙ୍କ ଏଥିରେ ଆଭେଲେବୁଲ ଅଛି, ସେ ସବୁ ଅପସନ ଆପଣଙ୍କ ଯଦି ଡ୍ରପ୍ ଡାଉନ ଲିଷ୍ଟକୁ କ୍ଲିକ୍ କରୁଛନ୍ତି, ତାହେଲେ ତାର ଆପଣଙ୍କ ଲିଷ୍ଟ ଏଥିରେ ଆପଣଙ୍କ ଦେଖିଥାଏ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା, question number 5, how can you quickly change the case of selected text in MS Word? MS Word ରେ ଯଦି କେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କେସ୍ ମାନେ କଣ? ଆପଣ ଯେତେବେଳେ MS Word କୁ ୟୁଜ କରୁଛନ୍ତି, କାହାକୁ ୟୁଜ କରୁଛନ୍ତି? MS Word କୁ ୟୁଜ କରୁଛନ୍ତି। ତ ସେତେବେଳେ ଆପଣଙ୍କ ଟେକ୍ସଟ ଗୁଡାକ ଲେଖନ୍ତି, ସେଣ୍ଟେନ୍ସ ଗୁଡାକ ଲେଖନ୍ତି। ତ ଆପଣ ଦେଖିଥିବେ ବେଳେ ବେଳେ ଆପଣଙ୍କର ବାଇ ମିଷ୍ଟେକଲି ସବୁ ଗୁଡାକ ସ୍ମଲ ଲେଟର ଲେଖିଦେଲେ, କିନ୍ତୁ ଆପଣଙ୍କ ଦରକାର କଣ ନା ସବୁ ଗୁଡାକ କ୍ୟାପିଟାଲ ଲେଟର ଦରକାର ଥିଲା। ଗୋଟେ ପେଜ ଆପଣଙ୍କ ସ୍ମଲ ଲେଟର ଲେଖିଦେଇଛନ୍ତି, ଏବେ ତାକୁ ଆପଣ କ୍ୟାପିଟାଲ, ସବୁ ଗୁଡାକ କ୍ୟାପିଟାଲ କରିବାର ଥିଲା, କେମିତି କରିବେ? କିମ୍ବା ସବୁ ଗୁଡାକ କ୍ୟାପିଟାଲ ଲେଖିଦେଇଛନ୍ତି, ସବୁ ଗୁଡାକ ସ୍ମଲ ଲେଖିବାର ଥିଲା। ତ ଏଗୁଡାକ ଆପଣଙ୍କ ଚେଞ୍ଜ କେମିତି କରିବେ? ତା ପାଇଁ ଗୋଟେ ଫିଚର ଥାଏ, ତା ନାଁ ହଉଛି ଚେଞ୍ଜ କେସ୍ ବା କେସ୍ ଚେଞ୍ଜ ବୋଲି ଗୋଟେ ଫିଚର ଦେଖିବାକୁ ମିଳେ, ଯୋଉଟା କି ଆପଣଙ୍କ ହୋମ ଟ୍ୟାବରେ ହିଁ ଦେଖିବାକୁ ମିଳିଥାଏ। ହୋମ ଟ୍ୟାବରେ ଆପଣଙ୍କର କଣ ନା ଅପସନ ଗୋଟେ ବା ଫିଚର ଗୋଟେ ଦେଖିବାକୁ ମିଳେ, କେସ୍ ଚେଞ୍ଜ ବୋଲି ଫିଚରଟା ଦେଖିବାକୁ ମିଳେ। ତ ତାକୁ ଆମେ କ୍ୱିକଲି ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ତାହେଲେ କାହାକୁ ୟୁଜ କରିବା? କେସ୍ ଗୁଡାକ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ତ ଆମେ ଏଥିରେ ଅପସନ ଦେଖନ୍ତୁ, ଅପସନ ଡି ରେ କଣ ଦିଆଯାଇଛି? Use the keyboard shortcut Shift plus F3। ଆମେ ଜାଣିଛେ ଶିଫ୍ଟ ପ୍ଲସ୍ F3 କୁ ଯଦି ଆମେ ପ୍ରେସ୍ କରୁଛେ, ତାହେଲେ କ୍ୱିକଲି ଶିଫ୍ଟ ପ୍ଲସ୍ F3 ହିଁ ତାର ନାଁ ହିଁ ଆପଣଙ୍କ କେସ୍ ଚେଞ୍ଜ କରିବା ପାଇଁ ତାକୁ ଆମେ ୟୁଜ କରିଥାଉ। ତ ଆନ୍ସର ଆପଣଙ୍କ କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର। ଅପସନ ସି ରେ କଣ ଦେଇଛି? Right click the selected text and choose font. ଆପଣ ଏଥିରେ ଫଣ୍ଟ ଚୁଜ୍ କରିବା ପାଇଁ ପଚାରୁଛି ନା, ଫଣ୍ଟ ଚୁଜ୍ କଲେ କଣ ଆସିବ? କ୍ୟାଲିବ୍ରି ହେଇଗଲା, ଆପ୍ଟସ୍ ହେଇଗଲା, ହେଲା, ସେଇଭଳି ଆପଣଙ୍କ ଟାଇମ୍ସ ନ୍ୟୁ ରୋମାନ ହେଇଗଲା, ଏଗୁଡାକୁ କୁହାଯାଏ ଫଣ୍ଟ। ତାହେଲେ ଏଇଟା ଫଣ୍ଟ ଆମେ ଚେଞ୍ଜ କରିବାର ନାହିଁ, ତାର କେସ୍ ଚେଞ୍ଜ କରିବାର ଅଛି। ଯେମିତିକି ଆପଣଙ୍କ ଯୋଉ ଲେଖା ହେଇଛି ଏଥିରେ ଆପଣଙ୍କ ସେଣ୍ଟେନ୍ସ ଯୋଉଠି ଷ୍ଟାର୍ଟ ହେଲା, ସେଇ ସେଣ୍ଟେନ୍ସଟା ଆପଣଙ୍କ ଓନ୍ଲି ଫର୍ଷ୍ଟ ୱାର୍ଡଟା ଯଦି କ୍ୟାପିଟାଲ କରିବେ, ତ ତାକୁ ଆପଣଙ୍କ ଗୋଟେ ସେଣ୍ଟେନ୍ସ କେସ୍ ବୋଲି କୁହାଯାଏ। କେସ୍ ଆକ୍ଚୁଆଲି ଟୋଟାଲ ପାଞ୍ଚଟା ଟାଇପର ଥାଏ। ଗୋଟେ ହଉଛି ଆପଣଙ୍କ ସେଣ୍ଟେନ୍ସ କେସ୍, ଗୋଟେ ହେଲା ଅପର କେସ୍, ଗୋଟେ ହେଲା ଲୋୟର କେସ୍, ଗୋଟେ ହେଲା କ୍ୟାପିଟାଲାଇଜ ଇଚ୍ ୱାର୍ଡ, ଆଉ ଗୋଟେ ହଉଛି ଟଗଲ କେସ୍। ତ ଏଇ କେସ୍ ଗୁଡାକ ଚେଞ୍ଜ କରିବା ପାଇଁ ଆମକୁ କେସ୍ ଚେଞ୍ଜ ଅପସନ ବା ଆମେ ସିଫ୍ଟ ବଟନ ସହିତ F3 କୁ ପ୍ରେସ୍ କଲେ ଏଗୁଡାକ କରିପାରିବା କ୍ୱିକଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା କି how can you access the step by step mail merge wizard in Microsoft Word? Microsoft Word ରେ ମେଲ ମର୍ଜ ୱିଜାର୍ଡ, ୱିଜାର୍ଡ ମାନେ କଣ କି ୱିଜାର୍ଡ ମାନେ ହଉଛି ଆପଣଙ୍କର ଅପସନ ଟାକୁ କୁହାଯାଏ ୱିଜାର୍ଡ ବୋଲି କୁହାଯାଏ। ତ କ୍ୱେଶ୍ଚନ ପଚାରିଲା, how can you access the step by step mail merge? Mail merge ଗୋଟେ ଫିଚର ଅଟେ। ଏଇ ମେଲ ମର୍ଜ ଫିଚରକୁ ୟୁଜ କରିକିରି ମଲ୍ଟିପଲ ପିପୁଲଙ୍କ ନାଁରେ ଯଦି ସେମ୍ ଡକୁମେଣ୍ଟ ତିଆରି କରିବା ପାଇଁ ଚାହୁଁଛେ, ତାହେଲେ ଏଇ ଫିଚରଟାକୁ ଆମେ ୟୁଜ କରିଥାଉ। ଯେମିତିକି ମାନେ ଚାଲନ୍ତୁ, ଗୋଟେ ଏକ୍ସାମ ସେଣ୍ଟର ଅଛି, ଇଏ ଗୋଟେ ଆପଣଙ୍କ ଏକ୍ସାମ ସେଣ୍ଟର। ଏଇ ଏକ୍ସାମ ସେଣ୍ଟରରେ ଆଜିର ଆପଣଙ୍କ ଫାର୍ଷ୍ଟ ସିଫ୍ଟର କଥା କୁହାହଉଛି। ଫାର୍ଷ୍ଟ ସିଫ୍ଟରେ ଆପଣଙ୍କ 30 ଜଣ ପିଲା ଏଠି ଆପଣଙ୍କ ଏକ୍ସାମ ଦେବେ। ତ 30 ଜଣ ପିଲାଙ୍କ ପାଇଁ ଆମକୁ କଣ ଦରକାର ନା ଆଡମିଟ କାର୍ଡ ଆମେ ତିଆରି କରିବାର ଅଛି। ତ ଆଡମିଟ କାର୍ଡ ତିଆରି କେମିତି କରିବା?
ଆଡମିଟ୍ କାର୍ଡ ଆମେ ତିଆରି କରିବା ତ ସମସ୍ତଙ୍କୁ ଥରକୁ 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 ଥର ଲେଖିବାକୁ ପଡିବ, ହଁ କି ନାଇଁ? ଥରକୁ ଥର ଆମକୁ ସମସ୍ତଙ୍କୁ ଲେଖିବାକୁ ପଡିବ ଗୋଟେ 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 କରି। ଗୋଟେ ଆଡମିଟ୍ କାର୍ଡ ତିଆରି କରିବା ତ ବହୁତ ସମୟ ଲାଗିବ, ତ 30 ଜଣ ପାଇଁ ବହୁତ ଅଧିକା ଟାଇମ ଲାଗିବ। ତ ସେତେବେଳେ ଏଥିରେ ଆମକୁ ଗୋଟେ ଫିଚର ହେଲ୍ପ କରିବ, ତା ନାଁ ହଉଛି ମେଲ ମର୍ଜ। ଯେହେତୁ ଯିଏ ଯିଏ ପିଲା ଆମର ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତଙ୍କର ଲିଷ୍ଟ ଆମ ପାଖରେ ଅଛି। ତ ଆମର କଣ ଥାଏ କି ଆଡମିଟ୍ କାର୍ଡ ଗୁଡାକ ସବୁ ତ ସେମ୍ ହିଁ ଥାଏ, ଖାଲି ଆପଣଙ୍କ ଏଥିରେ କଣ ଚେଞ୍ଜେସ୍ ଥିବ ନା ନେମ୍ଟା, ରୋଲ ନମ୍ବରଟା, ଏଇଗୁଡାକ ଆପଣଙ୍କ ଚେଞ୍ଜେସ୍ ଥିବ। ଡେଟ୍ ଆପଣଙ୍କ ସେମ୍ ଥିବ, ଯେହେତୁ ଫାର୍ଷ୍ଟ ଗୋଟେ ହିଁ ସିଫ୍ଟର କଥା କୁହାହଉଛି। ଆପଣଙ୍କ ଟାଇମ ବି ସେମ୍ ଥିବ, ଆପଣଙ୍କ ଏଥିରେ ରିପୋର୍ଟିଂ ଟାଇମ ସବୁ ଆପଣଙ୍କ ସେମ୍ ହିଁ ଥିବ। ଖାଲି ଆପଣଙ୍କ ଚେଞ୍ଜେସ୍ ଥିବ ନାଁଟା ଆଉ ଆପଣଙ୍କର ଡେଟ୍ ଅଫ ବାର୍ଥ ବା ରେଜିଷ୍ଟ୍ରେସନ ନମ୍ବର କି ରୋଲ ନମ୍ବର, ତିନି ଚାରିଟା ଜିନିଷ ହିଁ ଚେଞ୍ଜେସ୍ ଥିବ। ଆଉ ବାକି ଯେତେ ବି ଲେଖା ଗୁଡାକ ଅଛି, ସବୁ ଗୁଡାକ ସେମ୍ ଥିବ। ତ ଏଠି ଆମେ କଣ କରିବା? ଆମ ପାଖରେ ଗୋଟେ ଲିଷ୍ଟ ତ ଅଲରେଡି ଅଛି, କିଏ କିଏ କାହାର କାହାର ଏକ୍ଜାମ ଦେବାର ଅଛି। ତ ଏଇ ଆପଣଙ୍କ ଲିଷ୍ଟ ଆଉ ଆମେ ଗୋଟେ ଜେନେରାଲ ଡକୁମେଣ୍ଟ, ଏଇ ଦୁଇଟାକୁ କମ୍ବାଇନ କରିପାରିବା। ସବୁ ଆମେ ଲେଖିଦେବା, ଗୋଟେ ଫର୍ମାଟ ବନେଇଦେବା, ଆଉ ସେଇଠି ମଲ୍ଟିପୁଲ ଲୋକଙ୍କର ନାଁରେ ବା ଷ୍ଟୁଡେଣ୍ଟସଙ୍କର ନାଁରେ ଅଟୋମେଟିକ ଜେନେରେଟ ହେଇଯିବ। ଯେତେ ଜଣ ଲିଷ୍ଟ ଥିବେ, ସେତେ ଜଣଙ୍କର ଲିଷ୍ଟ ଦ୍ୱାରା, ସେତେ ଜଣଙ୍କ ଲିଷ୍ଟକୁ ୟୁଜ କରିକିରି ଆପଣଙ୍କ ପୁରା କମ୍ପ୍ଲିଟ ଡକୁମେଣ୍ଟ ତାଙ୍କ ପାଇଁ ସେପାରେଟ ସେପାରେଟ ତିଆରି ହେଇପାରିବ। ତ ୟାକୁ କୁହାଯାଏ ମେଲ ମର୍ଜ ବୋଲି କୁହାଯାଏ। ହେଲା କି କମ୍ବାଇନ କରିକିରି ଆପଣଙ୍କର ଯଦି ଡକୁମେଣ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଲ ମର୍ଜକୁ ୟୁଜ କରାଯାଏ। ମାନେ କି ଜଏନିଂ ଲେଟର ଦେବାର ଅଛି, ତ ଜଏନିଂ ଲେଟର ବି ସମସ୍ତଙ୍କର ସବୁ ସେମ୍ ହିଁ ଲେଖା ଥିବ। ବାକି ଆପଣଙ୍କ କଣ ଥିବ ନା ଆପଣଙ୍କ ନାଁଟା ଆପଣଙ୍କ ଖାଲି ଅଲଗା ଥିବ, ହଁ କି ନାଇଁ? ଆଉ ସବୁ ଆପଣଙ୍କ ସେମ୍ ହିଁ ଥିବ। ଗୋଟେ ହିଁ ଡେଟ୍ରେ ମାନିକି ଚାଲନ୍ତୁ 100 ଜଣଙ୍କୁ ଜଏନିଂ ଲେଟର ଦିଆହଉଛି, ତ ସବୁ ସେମ୍ ଥିବ। ତ ଏଥିରେ ଆପଣଙ୍କ କଣ ଲେଟର ଯେତେବେଳେ ଆପଣ ଲେଖାଯିବ, ଯଦି ଅଲଗା ଅଲଗା ଲୋକଙ୍କ ପାଇଁ ଗୋଟେ ଗୋଟେ ଲେଟର ଲେଖାଯିବ, ତ ବହୁତ ଟାଇମ ଲାଗିବ। ତ ସେତେବେଳେ ଆମେ ୟୁଜ କରିଥାଉ ସେଇ ଲିଷ୍ଟ ଆଉ ଆପଣଙ୍କ ନର୍ମାଲ ଡକୁମେଣ୍ଟ। ଡକୁମେଣ୍ଟ ପୁରା ଲେଖିଦେବା ସବୁ ଜିନିଷ, ଖାଲି ଯୋଉ ଜାଗାରେ ନାଁ ଥିବ, ସେଇ ନାଁ ଜାଗାରେ ହିଁ ଅଟୋମେଟିକ ଆପଣଙ୍କ ଚେଞ୍ଜ ହେଇଯିବ। ସେଇ ଫିଚରଟାକୁ କୁହାଯାଏ ମେଲ ମର୍ଜ ବୋଲି କୁହାଯାଏ। ମାନେ ମର୍ଜ କରିବେ ଡକୁମେଣ୍ଟ ଗୁଡାକ, ହେଲା। ତ ୟା ପାଇଁ ଆମକୁ କୋଉ ଟ୍ୟାବକୁ ଯିବାକୁ ପଡେ ନା ଆପଣଙ୍କ clicking the mailing tab। Mailing ଟ୍ୟାବକୁ ଯିବାକୁ ପଡିଥାଏ। ମେଲିଂ ଟ୍ୟାବକୁ ଯିବା ପାଇଁ ଅଲ୍ଟ ବଟନ ସହିତ ଏମ୍ କୁ ପ୍ରେସ୍ କରିବାକୁ ପଡେ। କାହାକୁ ପ୍ରେସ୍ କରିବେ? ଅଲ୍ଟ ବଟନ ସହିତ ଏମ୍। ଆଚ୍ଛା, F12 କୁ ପ୍ରେସ୍ କଲେ କଣ ହେଇଥାଏ? Save as. Save as. Save as କଣ ପାଇଁ ୟୁଜ କରାଯାଏ? ଯଦି ଆମେ ଗୋଟେ ଡକୁମେଣ୍ଟକୁ ଫାର୍ଷ୍ଟ ଟାଇମ ପାଇଁ ସେଭ୍ କରୁଛେ କିମ୍ବା ଡକୁମେଣ୍ଟର ନାଁଟିକୁ ଆପଣଙ୍କ ରିନେମ୍ କରିବା ପାଇଁ ଚାହୁଁଛେ, ନ୍ୟୁ ଫର୍ମାଟରେ ସେଭ୍ କରିବା ପାଇଁ ଚାହୁଁଛେ କିମ୍ବା ନ୍ୟୁ ଲୋକେସନରେ ସେଭ୍ କରିବା ପାଇଁ ଚାହୁଁଛେ, ତାହେଲେ ଆପଣଙ୍କ F12 ବା ସେଭ୍ ଆଜ୍ କୁ ୟୁଜ କରାଯାଏ। କଣ୍ଟ୍ରୋଲ ଏମ୍ ରେ ଇଣ୍ଡେଣ୍ଟେସନ ଆମେ ସେଟ୍ କରିଥାଉ। ନର୍ମାଲି ଏଇଟା ଲେଫ୍ଟ ଇଣ୍ଡେଣ୍ଟେସନ କୁ ସେଟ୍ କରିବା ପାଇଁ ୟୁଜ କରାଯାଏ। ଫାଇଲ ମେନୁରେ କ୍ଲିକ୍ କଲେ ଆପଣଙ୍କ ସିଏ ହୁଏ ନାହିଁ, ଯୋଉଟା କି ଅପସନ ଡି ରେ ଦିଆହେଇଛି। What is the keyboard shortcut for opening a blank new document? ନୂଆ ଡକୁମେଣ୍ଟ ଓପେନ କରିବାର ଅଛି, ଆମେ ସମସ୍ତେ ଜାଣିଛେ। ଡକୁମେଣ୍ଟ ଯଦି ବ୍ଲାଙ୍କ ଓପେନ କରିବାର ଅଛି, କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରାଯାଏ। ତାହେଲେ ଆନ୍ସର ବି ହେଇଗଲା। ସେଭ୍ କରିବା ପାଇଁ କଣ୍ଟ୍ରୋଲ ଏସ୍, ବି ହେଲେ କଣ୍ଟ୍ରୋଲ ବି ହେଲେ ଆପଣଙ୍କ ବୋଲ୍ଡ ହେଇଥାଏ, କଣ୍ଟ୍ରୋଲ ସି ହେଲେ ଆପଣଙ୍କ କପି ଦେଖିବାକୁ ମିଳିଥାଏ। ଆପଣ ଯେତେବେଳେ ମନେ ରଖିବେ, ସେଭ୍ ହେଇଗଲା କି ଆପଣଙ୍କ ସେଭ୍ ଆଜ୍ ହେଇଗଲା କି ଆପଣଙ୍କ ନ୍ୟୁ ଫାଇଲ ଆପଣଙ୍କ କ୍ରିଏଟ କରିବାର ଅଛି, ଫାଇଲର ବିଷୟରେ ଇନଫର୍ମେସନ ଜାଣିବାର ଅଛି, ଅପସନ୍ସ ହେଇଗଲା, MS ward ହେଲା, ଏକ୍ସେଲ ହେଲା, ପାୱାର ପଏଣ୍ଟର ସେଟିଂ ବିଷୟରେ ଆମେ ଜାଣିବାର ଅଛି, ତ କିମ୍ବା ଆପଣଙ୍କ ପ୍ରିଣ୍ଟ କରିବାର ଅଛି, ଏଇ ସବୁ ଅପସନ ଆପଣଙ୍କ କୋଉଠି ଦେଖିବାକୁ ମିଳେ? ଗୋଟେ ହିଁ ଟ୍ୟାବରେ। ସେଇଟା ନାଁ ହଉଛି ଫାଇଲ ଟ୍ୟାବ। ଫାଇଲ ଟ୍ୟାବକୁ ଆକ୍ସେସ କରିବା ପାଇଁ ଅଲ୍ଟ ବଟନ ସହିତ ଏଫ କୁ ପ୍ରେସ୍ କରାଯାଏ। ଆଉ ୟାକୁ ହିଁ କୁହାଯାଏ ବ୍ୟାକଷ୍ଟେଜ ଭ୍ୟୁ। କଣ ବୋଲି କୁହାଯାଏ? ବ୍ୟାକଷ୍ଟେଜ ଭ୍ୟୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। ଇଏ ବହୁତ ଇଜି କ୍ୱେଶ୍ଚନ। କ୍ୱେଶ୍ଚନ ଆପଣଙ୍କ next: the process of merging data from a data source into a main document in word processing application. ମାନେ ଆପ୍ଲିକେସନ ଯୋଉଟାରେ କି ଆପଣଙ୍କ ୱାର୍ଡ ପ୍ରୋସେସିଂ ରହୁଛି, ସେ ୱାର୍ଡ ପ୍ରୋସେସିଂ ଆପ୍ଲିକେସନରେ ଆପଣଙ୍କ ପାଖରେ ଡେଟା ସୋର୍ସ ଦିଆଗଲା। ଡେଟା ସୋର୍ସ ଆଉ ସେଇ ଡେଟା ସୋର୍ସ ରୁ ଆପଣଙ୍କ ମେନ୍ ଡକୁମେଣ୍ଟରେ ଯଦି ଆମେ କଣ କରୁଛେ ନା ଆପଣଙ୍କ ଡେଟା ଗୁଡାକ ମର୍ଜ କରାହଉଛି, ଯୋଉଟା କି ଏବେ ହିଁ ଆମେ ପଢିଲେ, ମେଲ ମର୍ଜ ବୋଲି କୁହାଯାଏ। ଆଚ୍ଛା, ଡେଟା ସୋର୍ସ ମାନେ କଣ? ଡେଟା ସୋର୍ସ ମାନେ ଲିଷ୍ଟ ଅଫ ରିସିପିଏଣ୍ଟ। ଯିଏ ଯିଏ ରିସିଭ କରିବାର ଅଛି, ଯାହା ଯାହା ପାଇଁ ଆମେ ଡକୁମେଣ୍ଟ ତିଆରି କରିବା ପାଇଁ ଚାହୁଁଛେ, ମଲ୍ଟିପୁଲ ଲୋକଙ୍କ ପାଇଁ ଡକୁମେଣ୍ଟ ତିଆରି କରିବା ବୋଲି କହିଲେ ନା, ତ ଯାହା ଯାହା ପାଇଁ ଡକୁମେଣ୍ଟ ତିଆରି କରିବା ପାଇଁ ଚାହୁଁଛେ, ତାଙ୍କ ପାଇଁ ତାଙ୍କ ସରି ତାଙ୍କର ଯୋଉ ଲିଷ୍ଟଟା ଥାଏ, ସେଇ ଲିଷ୍ଟଟାକୁ ହିଁ କୁହାଯାଏ ଡେଟା ସୋର୍ସ ବୋଲି କୁହାଯାଏ। ଡେଟା ସୋର୍ସ ମାନେ ଲିଷ୍ଟ ଅଫ ରେସିପିଏଣ୍ଟ। ଯାହା ଯାହା ପାଇଁ ଆପଣ ମେଲଟି ତିଆରି କରୁଛନ୍ତି ବା ଡକୁମେଣ୍ଟଟି ତିଆରି କରୁଛନ୍ତି, ସେଇ ଲିଷ୍ଟଟାକୁ ହିଁ କୁହାଯାଏ ଡେଟା ସୋର୍ସ ବୋଲି କୁହାଯାଏ। ତ ୟାକୁ ଆମେ କୋଉଠି ଆମେ ଦେଖିବାକୁ ମିଳେ କି ଆପଣଙ୍କ ଡେଟା ସୋର୍ସରେ ଥିବା ଡେଟା ଗୁଡାକ ମେନ୍ ଡକୁମେଣ୍ଟ ଭିତରେ ମର୍ଜ ହେଇଥାଏ। ତ କୋଉଠି ନା ଇଏ ଆପଣଙ୍କ ମେଲ ମର୍ଜ କୋଉଠି ଦେଖିବାକୁ ମିଳିବ ନା।
ନା ମେଲ ମର୍ଜରେ। ଆଚ୍ଛା, ଡେଟା ଆକୁମୁଲେସନ ମାନେ କଣ? ମଲ୍ଟିପୁଲ ପ୍ଲେସ ରୁ ଡେଟା ଗୁଡାକ ଆଣିକିରି ଗୋଟେ ପ୍ଲେସରେ ଷ୍ଟୋର କରିବାକୁ କୁହାଯାଏ ଡେଟା ଆକୁମୁଲେସନ। ଡେଟା ଇଣ୍ଟିଗ୍ରେସନ ମାନେ କଣ? ଡେଟା ଇଣ୍ଟିଗ୍ରେସନ ମାନେ ମଲ୍ଟିପୁଲ ସୋର୍ସ ରୁ ଡେଟା ଗୁଡାକ ଆଣିକିରି ତାକୁ ମର୍ଜ କରିବାକୁ କୁହାଯାଏ ଡେଟା ଇଣ୍ଟିଗ୍ରେସନ। ମର୍ଜ ହେଲେ ଇଣ୍ଟିଗ୍ରେସନ ହବ। ଓନ୍ଲି ଆପଣଙ୍କ ଡେଟା ଗୁଡାକ ଆଣିକିରି ଷ୍ଟୋର କରିଛନ୍ତି, ତାହେଲେ ଆପଣଙ୍କ ତାକୁ ଡେଟା ଆକୁମୁଲେସନ ବୋଲି କୁହାଯାଏ। ଇଣ୍ଟିଗ୍ରେସନ ଆପଣ ଶୁଣିଥିବେ, ଯେମିତି ଆପଣଙ୍କର ଆସିଲା ବିଏଡ, ଆପଣ ଦେଖିଲେ ବିଏଡ ପ୍ଲସ ଆପଣଙ୍କର ଯୋଉ ଗ୍ରାଜୁଏସନଟା ରହୁଛି, ତ ଆପଣଙ୍କ ଏଇଟାକୁ ମିଶେଇ ଦିଆ ହଉଛି, ଦୁଇଟା ଜିନିଷକୁ ଏକାଠି ମିଶେଇ ଦିଆ ହଉଛି, ମର୍ଜ କରିଦିଆ ହଉଛି, ତାହେଲେ ତାକୁ କୁହାହଉଛି ଇଣ୍ଟିଗ୍ରେଟେଡ ବିଏଡ ବୋଲି କୁହାଯାଉଛି। ବୁଝିପାରୁଛନ୍ତି ତ? ଇଣ୍ଟିଗ୍ରେଟେଡ ବିଏଡ ମାନେ କଣ କି ଆପଣଙ୍କ ଗ୍ରାଜୁଏସନ ବା ନର୍ମାଲି ଆମେ ଯୋଉଟା ଆମେ ଗ୍ରାଜୁଏସନ ତ ହାଲାକି ଅଲଗା ଅଲଗା ଟାଇପ ଥାଏ, ଯେମିତିକି +3, ଆଉ ତା ସହିତ ଆପଣ କଣ କରୁଛନ୍ତି ନା ବିଏଡ କରୁଛନ୍ତି, ତ ସେଇଟା ଏକାଠି ମିଶେଇ ଦିଆଗଲା, ଦୁଇଟା ଜିନିଷକୁ ମର୍ଜ କରାଗଲା, ତ ୟାକୁ କୁହାଯାଏ ଇଣ୍ଟିଗ୍ରେସନ। ଆଉ ଦୁଇଟା ଜିନିଷକୁ ଆଣିକରି ଏକାଠି ଜଷ୍ଟ ଆପଣଙ୍କ ଷ୍ଟୋର କରାହେଇଛି, ତାକୁ ମର୍ଜ କିଛି କରି କରାହେଇନି, ତାହେଲେ ତାକୁ କୁହାଯାଏ ଡେଟା ଆକୁମୁଲେସନ ବୋଲି କୁହାଯାଏ, ବା ଡିଫରେଣ୍ଟ ସୋର୍ସରୁ ଡେଟା ଗୁଡାକ ୟୁଜ କରିକିରି ଷ୍ଟୋର କରିବାକୁ ହିଁ କୁହାଯାଏ ଆପଣଙ୍କ ଡେଟା ଆକୁମୁଲେସନ ବୋଲି କୁହାଯାଏ। କ୍ୱେଶ୍ଚିନ୍ ଆସିଲା 9, Microsoft Word, which option allow you to exclude specific section or type of text from the spelling and grammar check? Question ଆପଣଙ୍କ ପଚାରିଲା କି କୋଉ ଅପସନଟା ଆପଣ, କୋଉ ଫିଚରଟା ଆପଣଙ୍କୁ ଆଲାଉ କରେ କି ଯେତେବେଳେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ କରେ, ତାହେଲେ ସେଇ ସ୍ପେସିଫିକ ଟେକ୍ସଟ ବା ୱାର୍ଡ ଗୁଡାକ ଆମର ସେଇ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ରୁ ତାକୁ ଆମେ ଏକ୍ସକ୍ଲୁଡ କରିବା ବା ତାକୁ ଆମେ ବାଦ ଦେବା ପାଇଁ ଚାହୁଁଛେ। ତା ମାନେ କଣ? ଆପଣ ଦେଖିଥିବେ ୟାର ମୁଁ ଗୋଟେ ଆପଣ ଏକ୍ସାମ୍ପଲ ଦଉଛି, ଯେମିତିକି ମାନିକି ଚାଲନ୍ତୁ କି ଏଠି ଗୋଟେ ୱାର୍ଡ ଆପଣ ଲେଖିଛନ୍ତି, ସେଇ ୱାର୍ଡଟା ଆପଣଙ୍କର ହଉଛି ABC। ଏଇଟା ଗୋଟେ ୱାର୍ଡ ଆପଣ ଲେଖିଲେ। ଏଇ ଆମେ ଜାଣିଛେ ଇଂଲିଶରେ ନୂଆ ନୂଆ ୱାର୍ଡ ଗୁଡାକ ଆସେ। ଆପଣ ଚାହୁଁଛନ୍ତି କି ଏଇ ଯୋଉ ABC ୱାର୍ଡଟା ରହିଲା, ସେଇ ABC ୱାର୍ଡଟା ହଉଛି ଆଉଟଡେଟେଡ, ଏଇଟା ଆଉଟଡେଟେଡ ଅଟେ, ଏଇଟା ବର୍ତ୍ତମାନ ୟୁଜ ହଉନି। ତାହେଲେ ଆପଣ ସେ ଡକ୍ୟୁମେଣ୍ଟ ଏଇଟା ୟୁଜ କରିବା ପାଇଁ ଚାହୁଁନାହାନ୍ତି। ଆପଣ ଏଇଟା MS ୱାର୍ଡରେ ନା କି ଏକ୍ସେଲରେ ୟା ତ ମାନେ ସବୁଠିରେ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, ଏଗୁଡାକରେ କୌଣସି ଜାଗାରେ ଏବିସି ଯୋଉ ୱାର୍ଡ ଗୋଟେ ଅଛି, ସେଇ ୱାର୍ଡଟା ୟୁଜ କରିବା ପାଇଁ ଚାହୁଁନାହାନ୍ତି। ମାନେ ଏଇଟା ଲେଖିଲେ ଏଇଟା ଆପଣଙ୍କର କଣ ଆସିବ ନା ସ୍ପେଲିଂରେ ଆପଣଙ୍କ ଏରର ଆସିବ। ସେଇଟା ଆପଣଙ୍କ ସ୍ପେଲିଂରେ ସବୁବେଳେ ଏରର ଆସିବ। ତ ତା ପାଇଁ ଆପଣଙ୍କ କଣ ନା ଗୋଟେ ଲିଷ୍ଟ ତିଆରି କରିବାକୁ ପଡେ, ଆଉ ସେଇ ଲିଷ୍ଟଟାକୁ କୁହାଯାଏ ଏକ୍ସକ୍ଲୁଜନ ଡିକ୍ସନାରୀ। ମାନେ ଏକ୍ସକ୍ଲୁଜନ ଡିକ୍ସନାରୀରେ ଯୋଉ ଯୋଉ ୱାର୍ଡ ଗୁଡାକ ଲେଖିବେ, ଯୋଉ ଯୋଉ ଟେକ୍ସଟ ଗୁଡାକ ଲେଖିବେ, ସେଇଗୁଡାକ ଆଉ ସ୍ପେଲିଂ ଆଣ୍ଡ ଗ୍ରାମାର ଯୋଉ ଚେକ୍ କରାହୁଏ, ସେଥିରେ ତାରି ଭିତରେ ତାକୁ ଆପଣଙ୍କ ଇନକ୍ଲୁଡ କରାଯିବ ନାହିଁ। ମାନେ ସେଗୁଡାକ ସବୁବେଳେ ଆପଣଙ୍କୁ କଣ ଦେଖେଇବ ନା ସେଗୁଡାକ ଆପଣଙ୍କ ସବୁବେଳେ ଭୁଲ ଦେଖେଇବ, ସ୍ପେଲିଂରେ ମିଷ୍ଟେକ୍ ଦେଖେଇବ। ବୁଝିପାରୁଛନ୍ତି? ଆଚ୍ଛା, ଯଦି ବୁଝିପାରିଲେନି, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଗୋଟେ ଫିଚର ଥାଏ, ମାନିକି ଚାଲନ୍ତୁ ଗୋଟେ ନାଁଟେ ଆପଣ ଲେଖିଲେ, ଏଇ ନାଁଟା ଆପଣଙ୍କର ଏଥିରେ ସ୍ପେଲିଂରେ ମିଷ୍ଟେକ୍ ଦେଖିଲା। ତାହେଲେ ଆପଣ କଣ କରନ୍ତି? ଫିଚର ଏଥିରେ ଗୋଟେ ଥାଏ, ତାକୁ କୁହାଯାଏ ଏଡ୍ ଟୁ ଡିକ୍ସନାରୀ। ମାନେ ଯଦି ଡିକ୍ସନାରୀରେ ତାକୁ ଆପଣଙ୍କ ଏଡ୍ କରିଦେବେ, ମାନେ ଚାଲ ABC କି XYZ ଏମିତି ଗୋଟେ ଆପଣଙ୍କ ୱାର୍ଡ, ଏଇ ୱାର୍ଡଟା ଆପଣଙ୍କର ଡିକ୍ସନାରୀରେ ନାହିଁ। XYZ ବୋଲି ସେମିତି କିଛି ୱାର୍ଡ ଥୋଡି ଅଛି? କିଛି ନାହିଁ, ତାର କିଛି ମିନିଂ ବି ନାହିଁ। ତ ଏଇଟା ଯେତେବେଳେ ଆପଣ ଲେଖିବେ ୱାର୍ଡଟି, ତାହେଲେ ଏଇଟା ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର ଡିଟେକ୍ଟ କରିକି ତାକୁ ରଙ୍ଗ ଦେଖେଇବ। କିନ୍ତୁ ଯଦି ଆପଣ ଥରେ XYZ ଆପଣଙ୍କ ୱାର୍ଡଟିକୁ ଏଡ୍ ଟୁ ଡିକ୍ସନାରୀ ବୋଲି ଗୋଟେ ଫିଚର ଅଛି, ସେଇ ଏଡ୍ ଟୁ ଡିକ୍ସନାରୀରେ ଏଡ୍ କରିଦେଲେ, ତାକୁ କ୍ଲିକ୍ କରିଦେଲେ, ତାହେଲେ ସେଇଟା ବର୍ତ୍ତମାନ ସମୟରେ ଡିକ୍ସନାରୀରେ ଆପଣଙ୍କ ଏଡ୍ ହେଇଗଲା। ତାମାନେ ନେକ୍ସଟ ଟାଇମ ଯଦି ଆପଣଙ୍କ XYZ ଲେଖିବେ, ତାହେଲେ ସେଇଟାକୁ ଆଉ ସେ ଭୁଲ ଦେଖେଇବ ନାହିଁ, ସେଇଟାକୁ ସେ ଆପଣଙ୍କ ଠିକ ଦେଖେଇବ। ସେଇଭଳିକା ୟାର ଅପୋଜିଟ ଯଦି ଆପଣ ଚାହୁଁଛନ୍ତି କି କିଛି ଏମିତି ୱାର୍ଡ ଅଛି, ଯୋଉ ୱାର୍ଡ ଗୁଡାକ ଆପଣଙ୍କ ଯେତେବେଳେ ବି ଲେଖା ହବ, ସ୍ପେଲିଂ ଆଣ୍ଡ ଗ୍ରାମାର ସବୁଗୁଡା ଭୁଲ ଦେଖଉ, ଆପଣ ଚାହୁଁଛନ୍ତି କି ସେଇଟା ଭୁଲ ଦେଖଉ, ତାହେଲେ ତାକୁ ଆପଣଙ୍କ କୋଉଠି ଆପଣଙ୍କ ଏଡ୍ କରିବେ? ସେଇ ୱାର୍ଡ ଗୁଡାକ ଗୋଟେ ଲିଷ୍ଟ ତିଆରି କରିବେ, ସେଇଟାକୁ କୁହାଯାଏ ଏକ୍ସକ୍ଲୁଜନ ଡିକ୍ସନାରୀ ବୋଲି ତାକୁ କୁହାଯାଇଥାଏ। ଆଉ ଏଇଟା ଆପଣଙ୍କ ଫାଇଲ ଏକ୍ସପ୍ଲୋରରରେ ଯାଇକରି, ଯୋଉଠି ଫାଇଲ ମ୍ୟାନେଜର ଅଛି, ସେଠି ଯାଇକରି ଆପଣଙ୍କ ତାକୁ ଆପଣଙ୍କ ଏଡ୍ କରିବାକୁ ପଡେ। ରାଇଟ୍ ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ୍ ଆନ୍ସର। ଅଟୋ କରେକ୍ଟ କଣ? ଗୋଟେ ଆପଣଙ୍କ ଫିଚର ଅଟେ, ଯୋଉଟା କି ଅଟୋମେଟିକାଲି ମିସପେଲ୍ଡ ୱାର୍ଡ ଗୁଡାକ କରେକ୍ଟ କରି ଦେଇଥାଏ। କିଏ? Auto correct feature. ଇଏ ଓନ୍ଲି ମିସପେଲ୍ଡ ୱାର୍ଡ ଗୁଡାକ କରେକ୍ଟ କରିଥାଏ। ମିସପେଲ୍ଡ ମାନେ ସ୍ପେଲିଂରେ ଯଦି କୌଣସି ପ୍ରକାର ଏରର ଅଛି, ତାକୁ ଅଟୋମେଟିକାଲି ଠିକ କରିବା ପାଇଁ ଅଟୋ କରେକ୍ଟ ଫିଚରକୁ ଆମେ ୟୁଜ କରିଥାଉ। ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଚେକ୍ କରିବା ପାଇଁ ଆମେ ଜାଣିଛେ ରିଭ୍ୟୁ ଟ୍ୟାବକୁ ଯିବାକୁ ପଡେ, ରିଭ୍ୟୁ ଟ୍ୟାବର ପ୍ରୁଫିଂ ଗ୍ରୁପକୁ ଆମକୁ ଯିବାକୁ ପଡେ। ତ ରିଭ୍ୟୁ ଟ୍ୟାବର ପ୍ରୁଫିଂ ଗ୍ରୁପକୁ ଆପଣଙ୍କୁ ଯିବାକୁ ପଡିବ, ବା ଆମେ ସର୍ଟକଟ ହିସାବରେ F7 କୁ ପ୍ରେସ୍ କରେ। କାହାକୁ? F7। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ। ଆଉ ଥେସରସ୍ ବୋଲି ବି ଗୋଟେ ଟୁଲ ଅଛି, ଯୋଉଟା କି ଆପଣଙ୍କ ପ୍ରୁଫିଂ ଗ୍ରୁପ ସେମ୍ ଆପଣଙ୍କ ରିଭ୍ୟୁ ଟ୍ୟାବରେ ଯାହାକୁ କି ଆମେ ୟୁଜ କରିଥାଏ କୋଉଥିପାଇଁ ନା ୟାକୁ ଆପଣଙ୍କ ସିନୋନିମ୍ ଆଣ୍ଡ ଏଣ୍ଟୋନିମ୍ କୁ ଚେକ୍ କରିବା ପାଇଁ। ସିଫ୍ଟ ବଟନ ସହିତ F7 କୁ ୟୁଜ କରାଯାଏ ସିନୋନିମ୍ ଆଣ୍ଡ ଏଣ୍ଟୋନିମ୍ କୁ ଚେକ୍ କରିବା ପାଇଁ ବା ଥେସରସ୍ ଟୁଲ କୁ ଆକ୍ଟିଭେଟ କରିବା ପାଇଁ। Which feature in MS Word allow you to see a document layout and formatting as it will appear when printed? ମାନେ ଡକ୍ୟୁମେଣ୍ଟର ଆପଣଙ୍କର କୋଉ ଫିଚରକୁ ୟୁଜ କରିବେ, ସରି, MS ୱାର୍ଡର କୋଉ ଫିଚରକୁ ୟୁଜ କରିବେ ଯାହାଦ୍ୱାରା କି ଡକ୍ୟୁମେଣ୍ଟଟି ସେମ୍ ହିଁ ଦେଖାଯିବ, ତାର ଲେଆଉଟ ହେଇଗଲା ବା ତାର ଫର୍ମାଟିଂ ସେମ୍ ଟୁ ସେମ୍ ଦେଖାଯିବ, ଯେତେବେଳେ କି ଏଇଟା ଆପଣଙ୍କ ପ୍ରିଣ୍ଟ ଆଉଟ କରିବେ ଆଉ ଏବେ ସେମ୍ ଦେଖାଯିବ। ମାନେ ବର୍ତ୍ତମାନ ପ୍ରିଣ୍ଟ ଆଉଟ କରିନାହାନ୍ତି, ପ୍ରିଣ୍ଟ କରିନାହାନ୍ତି, ତ ଏବେ ବି ଆପଣଙ୍କ ସେମ୍ ଟୁ ସେମ୍ ଦେଖାଯିବ ଯେତେବେଳେ କି ଆପଣଙ୍କ ପ୍ରିଣ୍ଟ କାଢି ସାରିଲା ପରେ ଦେଖାଯିବ। ତ ତା ପାଇଁ ଆମେ କୋଉ ଫିଚରକୁ ୟୁଜ କରିବା? ତା ପାଇଁ ଆମେ ୟୁଜ କରିବା ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ କରିବା ପୂର୍ବରୁ ଆମକୁ ଆଉ ଗୋଟେ ଆପଣଙ୍କ ତାକୁ ଆମେ ଦେଖିବା ପାଇଁ କି ଆପଣଙ୍କ ମାର୍ଜିନ କେତେ ଯାଉଛି, ଫର୍ମାଟିଂ ରେ କଣ ଅଛି, ତାର ସ୍ପେସ୍ ଗୁଡାକ କେତେ ଡିଫରେନ୍ସ ରେ ଆପଣଙ୍କ ଦିଆହେଇଛି, ଏଇ ସବୁ ଗୁଡାକ ଆପଣଙ୍କ ଚେକ୍ କରିପାରିବେ। ମାନେ ଏକ୍ଜାକ୍ଟଲି ଆପଣଙ୍କ ସେମ୍ ଟୁ ସେମ୍ ଦେଖିପାରିବେ ଆପଣଙ୍କ ଡକ୍ୟୁମେଣ୍ଟଟି କି ପ୍ରିଣ୍ଟ କରିବା ପୂର୍ବରୁ। ପ୍ରିଣ୍ଟ କରିବା ପୂର୍ବରୁ ପ୍ରିଣ୍ଟ କଲେ କେମିତି ଦେଖାଯିବ, ସେମ୍ ଟୁ ସେମ୍ ଦେଖିପାରିବା ପାଇଁ ଆମେ ପ୍ରିଣ୍ଟ ପ୍ରିଭ୍ୟୁକୁ ୟୁଜ କରେ। ହାଲାକି ବର୍ତ୍ତମାନ ସମୟରେ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି ସେପାରେଟ କୌଣସି ପ୍ରକାର ଫିଚର MS word କି ଏକ୍ସେଲ କି ପାୱାର ପଏଣ୍ଟରେ ଦେଖିବାକୁ ମିଳେ ନାହିଁ। ଆଗରୁ ଆପଣଙ୍କ ଆସୁଥିଲା। ନର୍ମାଲି ବର୍ତ୍ତମାନ ସମୟରେ ପ୍ରିଣ୍ଟ ହିଁ ଅପସନ ଆସୁଛି, ସେଇ ପ୍ରିଣ୍ଟ ଅପସନରେ କ୍ଲିକ୍ କଲେ ହିଁ ଦେଖିବାକୁ ମିଳେ। ପ୍ରିଣ୍ଟ ପ୍ରିଭ୍ୟୁ ପାଇଁ କଣ୍ଟ୍ରୋଲ ବଟନ ସହିତ F2 କୁ ଆମେ ପ୍ରେସ୍ କରିଥାଉ। କାହାକୁ? F2 କୁ ପ୍ରେସ୍ କରାଯାଏ। କିମ୍ବା ଆପଣଙ୍କ ଭ୍ୟୁ ଟ୍ୟାବରେ ଯାଇକରି ଆପଣଙ୍କର ଯଦି ପ୍ରିଣ୍ଟ ଲେଆଉଟ କୁ ଚୁଜ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ସେମ୍ ଟୁ ସେମ୍ ଆପଣଙ୍କ ଦେଖିବାକୁ ମିଳିବ କି ଆପଣଙ୍କ ପ୍ରିଣ୍ଟ କରିସାରିଲା ପରେ ଡକ୍ୟୁମେଣ୍ଟ ଯେମିତି ଦେଖାଯିବ, ତା ପୂର୍ବରୁ ମଧ୍ୟ ସେମିତି ଆପଣ ଦେଖିପାରିବେ। ରିଡିଂ ଭ୍ୟୁ ଆପଣଙ୍କ ବୁକ୍ ଭଳିକା ଆପଣଙ୍କର ମିନିମମ୍ ଡିଷ୍ଟ୍ରାକ୍ସନ ରେ ଯଦି ଆପଣଙ୍କ ଡକ୍ୟୁମେଣ୍ଟଟିକୁ ଦେଖିବା ପାଇଁ ଚାହୁଁଛନ୍ତି ବା ରିଡ୍ କରିବା ପାଇଁ ଚାହୁଁଛନ୍ତି ବୁକ୍ ହିସାବରେ, ତାହେଲେ ଆମେ ୟୁଜ କରିଥାଉ ରିଡିଂ ଭ୍ୟୁକୁ ୟୁଜ କରାଯାଏ। ଠିକ ଅଛି। ଟୋଟାଲ MS ୱାର୍ଡରେ ପାଞ୍ଚଟା ଆପଣଙ୍କ ଭ୍ୟୁ ଅପସନ ଥାଏ। ସେଇମାନଙ୍କ ଭିତରୁ ଗୋଟେ ଭ୍ୟୁ ଅପସନର ନାଁ ହଉଛି ଡ୍ରାଫ୍ଟ, ସେଭଳି ଆଉ ଗୋଟେ ଭ୍ୟୁ ଅପସନର ନାଁ ହଉଛି ଆଉଟଲାଇନ, ଆଉ ଗୋଟେ ହଉଛି ଆପଣଙ୍କର ୱେବ ଲେଆଉଟ। ପାଞ୍ଚଟା ଭ୍ୟୁ ଅପସନ ରହିଲା, ଗୋଟେ ୱେବ ଲେଆଉଟ, ଗୋଟେ ଡ୍ରାଫ୍ଟ, ଗୋଟେ ଆପଣଙ୍କର ରହିଲା ୱେବ ଆପଣଙ୍କ ଆଉଟଲାଇନ। ଡ୍ରାଫ୍ଟ ଆପଣଙ୍କ ଅପସନଟିକୁ ବା ଡ୍ରାଫ୍ଟ ଭ୍ୟୁଟିକୁ ୟୁଜ କରାଯାଏ କ୍ୱିକ୍ ଏଡିଟିଂ ପାଇଁ। ଡ୍ରାଫ୍ଟକୁ କୋଉଥିପାଇଁ ୟୁଜ କରାଯାଏ? କ୍ୱିକ୍ ଏଡିଟିଂ ପାଇଁ ୟୁଜ କରାଯାଉଥିବା ମୋଡଟି ଅଟେ ଡ୍ରାଫ୍ଟ। ସେଇଭଳିକା ଆପଣଙ୍କ ଯେତେବେଳେ ଆମେ ଆସୁଛେ କୋଉଠିକି, ଆମେ ଆସିଲେ ଆଉଟଲାଇନକୁ, ତ ଡକ୍ୟୁମେଣ୍ଟର ଷ୍ଟ୍ରକ୍ଚରକୁ ଷ୍ଟ୍ରକ୍ଚର କରିବା ପାଇଁ, ଷ୍ଟ୍ରକ୍ଚରକୁ ଷ୍ଟ୍ରକ୍ଚର କରିବା ପାଇଁ, ଯେମିତିକି ହେଡିଂ ର ଲେଭେଲ ହେଇଗଲା, ଏଗୁଡାକ ସେଟ୍ କରିବା ପାଇଁ ୟୁଜ କରାଯାଏ, ଆଉଟଲାଇନ ଭ୍ୟୁକୁ ୟୁଜ କରାଯାଏ। Where is the save button in Microsoft Word? Microsoft Word ରେ ସେଭ୍ ର ବଟନ ଟା କୋଉଠି ଥାଏ? ତ ଲେଫ୍ଟ ସାଇଡ ରେ ଆମେ ଦେଖିବାକୁ ମିଳେ। ଫାଇଲ ଟ୍ୟାବ ରେ ଗଲା ପରେ ଆମକୁ ଅପସନ ଗୁଡାକ ଦେଖିବାକୁ ମିଳେ। ତାହେଲେ ଇଏ ଲେଫ୍ଟ ସାଇଡ ରେ ଦେଖିବାକୁ ମିଳେ। ଲେଫ୍ଟ କୋଉଠି ନା ଟପ ର ଲେଫ୍ଟ ରେ। ତ ଟପ୍ ଲେଫ୍ଟ କର୍ଣ୍ଣର ଆପଣଙ୍କ ଅଫ ୱାର୍ଡ ୱିଣ୍ଡୋ ହେଲା, ଅପସନ ହେଇଗଲା ବି। ବା ଏଗୁଡାକ ସବୁ ଆପଣଙ୍କ ଫାଇଲ ଟ୍ୟାବ ରେ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ଆପଣଙ୍କ ଫାଇଲ ଟ୍ୟାବ ଦିଆଯାଉଛି। ଆଗରୁ ଫାଇଲ ଟ୍ୟାବ ନଥିଲା। ଫାଇଲ ଟ୍ୟାବ ବଦଳରେ ଆଗରୁ ଦେଖିବାକୁ ମିଳିଥିଲା ଅଫିସ ବଟନ। ସେଠି ଅପସନ କଣ ରହୁଥିଲା? Office button. ବର୍ତ୍ତମାନ ସମୟରେ ଫାଇଲ ଟ୍ୟାବ ରେ ସେଭ୍, ସେଭ୍ ଆଜ, ନ୍ୟୁ, ତାପରେ ଆପଣଙ୍କ ଆସିଲା ଟେମ୍ପଲେଟ, ଏଇ ସବୁ ଯାହା ବି ଅପସନ ଆସୁଛି, ଆଗରୁ ସେଇ ଅପସନ ଗୁଡାକ ଅଫିସ ବଟନରେ ଦେଖିବାକୁ ମିଳୁଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବାକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, MS Word which allow you to copy the selected text? Selected text କୁ କପି କରିବା ପାଇଁ କାହାକୁ ୟୁଜ କରାଯାଏ? କୋଉ ଫିଚର ଆମକୁ ଆଲାଉ କରେ? ଅର ଅବଜେକ୍ଟ, କୌଣସି ଟେକ୍ସଟ କିମ୍ବା ଅବଜେକ୍ଟ କୁ କପି କରିବା ପାଇଁ ଟୁ the clipboard. କ୍ଲିପବୋର୍ଡ ରୁ ଆମେ କ୍ଲିପବୋର୍ଡ କୁ ଯଦି ଆମେ କପି କରିବା ପାଇଁ ଚାହୁଁଛେ MS Word ରେ କୌଣସି ଟେକ୍ସଟ କିମ୍ବା ଅବଜେକ୍ଟ କୁ, ତାହେଲେ କୋଉ ଫିଚରଟା ଆଲାଉ କରେ? ତା ସହିତ simultaneously removing it from its original location. ଏକ ତ ଆପଣଙ୍କର ଯାହା ବି ଜିନିଷକୁ ଆମେ କପି କରିବା, ସେଇଟା ଆପଣଙ୍କ କ୍ଲିପବୋର୍ଡ କୁ ଯିବ, ମାନେ କ୍ଲିପବୋର୍ଡରେ କପି ହେବ। ଆଉ ଗୋଟେ ତା ସହିତ କି କପି ହେବା ସହିତ ସେଇ ସାଇମଲଟେନିୟସଲି ଓରିଜିନାଲ ଲୋକେସନରୁ କଣ୍ଟେଣ୍ଟ ରିମୁଭ ହେଇଯିବ। ତାହେଲେ ଏଇଟା କୋଉଠି ହେବ? ଆମେ ଜାଣିଛେ କପି କଲେ କିମ୍ବା କଟ୍ କଲେ, ଏଇ ଦୁଇଟା ହିଁ ଅପସନ ଅଛି। କପି କରିବା କିମ୍ବା କଟ୍ କରିବା ହେଲେ ଯାଇକରି ଆମ ଆଇଟମ ଗୁଡାକ କ୍ଲିପ ବୋର୍ଡକୁ ଯିବେ। କୋଉଠିକି ଯିବେ ନା କ୍ଲିପ ବୋର୍ଡକୁ ଯିବା ପାଇଁ ଯଦି କପି କରୁଛନ୍ତି କିମ୍ବା କଟ୍ କରୁଛନ୍ତି। ଯଦି ଆପଣ ଏଥିରେ କଲେ କଟ୍, ତାହେଲେ ଆପଣଙ୍କର ଆଇଟମଟି କ୍ଲିପବୋର୍ଡକୁ ବି ମୁଭ ହେଇଯିବ ଆଉ ଅରିଜିନାଲ ପୋଜିସନରୁ ମଧ୍ୟ ଟେକ୍ସଟଟି କିମ୍ବା ଅବଜେକ୍ଟଟି ହଟିଯିବ। କିନ୍ତୁ କପି କରୁଛନ୍ତି ହେଲେ ଓନ୍ଲି ଆପଣଙ୍କ ଟେକ୍ସଟଟି ବା ଅବଜେକ୍ଟଟି କ୍ଲିପବୋର୍ଡକୁ ଯିବ, କିନ୍ତୁ ଅରିଜିନାଲ ପୋଜିସନରୁ ସେ ରିମୁଭ ହବ ନାହିଁ। ତାହେଲେ ଆନ୍ସର ଅପସନ ସି ହେଇଗଲା ରାଇଟ ଆନ୍ସର। କଟ୍ କରିବା ପାଇଁ କିମ୍ବା କପି କରିବା ପାଇଁ କିମ୍ବା ପେଷ୍ଟ କରିବା ପାଇଁ ଆମକୁ ହୋମ ଟ୍ୟାବକୁ ଯିବାକୁ ପଡେ, ହୋମ ଟ୍ୟାବର କ୍ଲିପ୍ ବୋର୍ଡ ଗ୍ରୁପରେ, କିମ୍ବା ସର୍ଟକଟ ଗୁଡାକ କଣ୍ଟ୍ରୋଲ ଏକ୍ସ ହେଲେ କଟ୍, କଣ୍ଟ୍ରୋଲ ଭି ହେଲେ ପେଷ୍ଟ, କଣ୍ଟ୍ରୋଲ ସି ହେଲେ ଆପଣ କପି କରିବେ। ଡ୍ରାଗ ଆଣ୍ଡ ଡ୍ରପ୍ କୁ ଆପଣଙ୍କର ମଧ୍ୟ ୟୁଜ କରାଯାଏ କ୍ୱିକ୍ କପି କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆସିଲା, in Microsoft Office, how is the font size determined? MS Office ରେ ଫଣ୍ଟର ସାଇଜ ଗୁଡାକ କେମିତି ଡିଟରମାଇନ କରାହୁଏ? Pixel, points, inches, centimeters. ତ ରାଇଟ ଆନ୍ସର କଣ ହେଇଯିବ କି ଆମେ ଜାଣିଛେ MS ward ହଉ, ଏକ୍ସେଲ ହଉ, ପାୱାର ପଏଣ୍ଟ ହଉ, ଫଣ୍ଟର ସାଇଜ ଗୁଡାକ ଆମେ କେମିତି ମେଜର କରିଥାଏ ନା ପଏଣ୍ଟ କୁ ୟୁଜ କରିକିରି। ସେ ମେଜରମେଣ୍ଟ ୟୁନିଟ ଟା କଣ? ପଏଣ୍ଟ। ପଏଣ୍ଟ ଆମେ ଜାଣିଛେ, ଏଥିରେ ଆପଣଙ୍କ 72 ଯଦି ପଏଣ୍ଟ ହବ ତାହେଲେ ସେଇଟା ହେଇଥାଏ 1 ଇଞ୍ଚ ହେଇଥାଏ। ଯଦି ଆପଣଙ୍କ MS ୱାର୍ଡରେ କିମ୍ବା ଏକ୍ସେଲରେ କି ପାୱାର ପଏଣ୍ଟରେ ଯଦି 72 ପଏଣ୍ଟ ଆପଣ ଚୁଜ କଲେ, ତାହେଲେ ସେଇଟା ରିଏଲରେ ଆପଣଙ୍କର ଯଦି ଆମେ ଦେଖିବା, ପ୍ରିଣ୍ଟ କାଢିବା, ତାହେଲେ ସେଇଟା 1 ଇଞ୍ଚର ଆପଣଙ୍କ ଦେଖିବାକୁ ମିଳିବ। ମନେ ରଖିବେ, MS ୱାର୍ଡରେ କଥା କୁହାହଉଛି। MS ୱାର୍ଡରେ ଫଣ୍ଟର ସାଇଜ ଗୁଡାକ 1ରୁ ନେଇକିରି 1638, 1638 ଏତିକି ପର୍ଯ୍ୟନ୍ତ ଫଣ୍ଟର ସାଇଜ ଗୁଡାକ ସେଟ୍ କରିହେବ ମାନୁଆଲି। ଯଦି ଆପଣ ଫଣ୍ଟର ଡ୍ରପ୍ ଡାଉନ ଲିଷ୍ଟକୁ ଦେଖୁଛନ୍ତି, ଫଣ୍ଟ ଡ୍ରପ୍ ଡାଉନ ଲିଷ୍ଟକୁ, ତାହେଲେ ଏଥିରେ 8ରୁ ନେଇକିରି 72 ପର୍ଯ୍ୟନ୍ତ ଆପଣଙ୍କ ମ୍ୟାକ୍ସିମମ୍ ଏଠି ସେଟ୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଏଠି ଆପଣଙ୍କର ଯେତେବେଳେ ଆପଣଙ୍କ ଫଣ୍ଟର ସାଇଜ ଚୁଜ୍ କରିବେ, ଏଠି ଆପଣଙ୍କ 0.5ର ମଲ୍ଟିପୁଲ୍ସରେ ଆପଣଙ୍କ ଏଥିରେ ବଢିବ। ଯେମିତିକି ଆପଣ ଏଥିରେ ମାନି ଚାଲନ୍ତୁ 11.2 ଫଣ୍ଟ ସାଇଜ ଦେଇପାରିବେନି, 11.3 ଦେଇପାରିବେନି, 4 ଦେଇପାରିବେନି, 0.5 ଦେଇପାରିବେନି, ମାନେ ସରି, 0.5 ହିଁ ଦେଇପାରିବେ, ମାନେ 11.5 ଦେଇପାରିବେ, ନହେଲେ ଆପଣଙ୍କ ଦେବେ 11, ନହେଲେ ଆପଣଙ୍କ ଦେବେ 12। ଏଠି ଆପଣଙ୍କ 11.3, 4 କିମ୍ବା 2 ଦେଇପାରିବେନି, 11.1 ଦେଇପାରିବେନି, 11.6, 7, 8, 9 ଏଇଗୁଡାକ ଦେଇପାରିବେନି। ତ 0.55ର ଆପଣଙ୍କ ମଲ୍ଟିପଲ୍ସରେ ଇଏ କଣ ହେଇଥାଏ ନା ଫଣ୍ଟର ସାଇଜ ଗୁଡାକ ଚେଞ୍ଜ କରିପାରିବେ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ କଣ ପଚାରିଲା? In MS Word, which feature allow you to create different header and footer for odd and even page in a document? ଆମେ ଜାଣିଛେ ହେଡର ଆଣ୍ଡ ଫୁଟର ଦୁଇଟା ଆପଣଙ୍କ ଡକ୍ୟୁମେଣ୍ଟର ଗୋଟେ ପାର୍ଟ ଥାଏ। MS ୱାର୍ଡରେ ଆମେ ଗୋଟେ ଫିଚର ଅଛି, ତା ନାଁ ହଉଛି ହେଡର ଆଣ୍ଡ ଫୁଟର। ଡକ୍ୟୁମେଣ୍ଟର ପ୍ରତ୍ୟେକ ପେଜର ଟପ୍ ଏରିଆଟାକୁ କୁହାଯାଏ ହେଡର ବୋଲି କୁହାଯାଏ, ବଟମ ଏରିଆଟାକୁ କୁହାଯାଏ ଫୁଟର। ୟାର ୟୁଜେସ୍ କଣ? ୟାକୁ ଆପଣଙ୍କ ୟୁଜ କରାଯାଏ ଶୋ କେସିଂ ଟେକ୍ସଟ ଗୁଡାକ ଷ୍ଟୋର କରିବା ପାଇଁ। ଶୋ କେସିଂ ଟେକ୍ସଟ ମାନେ ଯେମିତିକି ଆପଣଙ୍କ ଅଥର୍ସର ନାଁ ହେଇଗଲା, ଯୋଉଟା ଆପଣ ଦେଖେଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ବୁକ୍ ର ଟାଇଟେଲ ହେଇଗଲା, ଏଗୁଡାକ ସବୁ ଆପଣଙ୍କ ଦେଖେଇବା ପାଇଁ ଆମେ ହେଡର ଉପରେ ଆପଣ ଦେଖିଥିବେ ବହିର ଟାଇଟେଲଟା କିମ୍ବା ପବ୍ଲିସର ନାଁଟା କିମ୍ବା ଅଥର ନାଁଟା, ଏଇଟା ବୁକ୍ ର ଆପଣଙ୍କର ଏଇ ଯୋଉ ପେଜ ଗୁଡାକର ଉପରେ ନହେଲେ ତଳେ ଥିବ। ତ ଏଇ ଏରିଆଟାକୁ କୁହାଯାଏ ହେଡର, ଉପର ଏରିଆଟା କୁହାଯାଏ ହେଡର, ତଳ ଏରିଆଟା କୁହାଯାଏ ଫୁଟର। ତ ହେଡର ଫୁଟର ଦବା ପାଇଁ ଆମକୁ ଇନସର୍ଟ ଟ୍ୟାବ କୁ ଯିବାକୁ ପଡେ। କୋଉ ଟ୍ୟାବ ନା ଇନସର୍ଟ ଟ୍ୟାବ କୁ ଯିବାକୁ ପଡେ। ଅଲ୍ଟ ବଟନ ସହିତ ଏନ୍ କୁ ପ୍ରେସ୍ କରିକି ଆପଣ ଆସିପାରିବେ ଇନସର୍ଟ ଟ୍ୟାବ କୁ। ଠିକ ଅଛି। ତ ବାଇ ଡିଫଲ୍ଟ ଯେତେବେଳେ ଆମେ ହେଡର କିମ୍ବା ଫୁଟର ଆପ୍ଲାଏ କରେ, ସେଇଟା ଏଭ୍ରି ପେଜରେ ଆପଣଙ୍କ ଆପ୍ଲାଏ ହେଇଯାଏ। ସବୁ ପେଜରେ ସେମ୍ ହିଁ ହେଡର ଥିବ, ହେଲା, ସବୁ ପେଜରେ ସମାନ ହିଁ ଆପଣଙ୍କ ହେଡର ଦେଖିବାକୁ ମିଳେ। ଯଦି ଆପଣ ଚାହିଁବେ ତାହେଲେ ଆପଣଙ୍କ ଫାର୍ଷ୍ଟ ପେଜଟାକୁ ଅଲଗା ହେଡର ଆଉ ବାକି ଗୁଡାକ ଅଲଗା ହେଡର ଦେଇପାରିବେ। ତା ପାଇଁ ଆପଣଙ୍କ ଡିଫରେଣ୍ଟ ଫାର୍ଷ୍ଟ ପେଜକୁ ଚୁଜ୍ କରିବାକୁ ପଡିବ। ସେଇଭଳି କି ଆପଣ ଚାହୁଁଛନ୍ତି କି ଯେତେ ବି ଆପଣଙ୍କ ଇଭେନ୍ ମାନେ ଯୁଗ୍ମ ବାଲା ପେଜ 2, 4, 6, 8 ଏଇଗୁଡାକ ରହିଲା, ଏଗୁଡାକରେ ଆପଣଙ୍କ ଗୋଟେ ସେମ୍ ଟାଇପର ଯଦି ଆପଣଙ୍କର ହେଡର ଆଉ ଆପଣଙ୍କ ଅଡ ନମ୍ବର ପେଜ 1, 3, 5, 7, 9 ଏଗୁଡାକରେ ସେମ୍ ଟାଇପର ହେଡର କି ଫୁଟର, ତା ପାଇଁ ହେଲେ ଆପଣଙ୍କୁ ଡିଫରେଣ୍ଟ ଅଡ ଆଣ୍ଡ ଇଭେନ୍ ପେଜେସକୁ ଚୁଜ୍ କରିବାକୁ ପଡିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। Which of the following is used to remove formatting from a selected paragraph in many word processing document or word processing program? ନା ବହୁତ ସାରା word processing program ଅଛି, ମାନେ ସଫ୍ଟୱେର ଅଛି ଯୋଉଗୁଡାକର କି ଆପଣଙ୍କର ପାରାଗ୍ରାଫ ଯୋଉ ରହିଲା, ସେଇ ପାରାଗ୍ରାଫର କଣ ହେଲା ନା, ଯୋଉ ପାରାଗ୍ରାଫ ଆପଣଙ୍କର ଲେଖିଲେ, ସେଇ ପାରାଗ୍ରାଫର ଫର୍ମାଟିଂ ଗୁଡାକ ଆମେ ରିମୁଭ କରିବା ପାଇଁ ୟୁଜ କରେ। ତ ପାରାଗ୍ରାଫରେ କଣ ଫର୍ମାଟିଂ? ପାରାଗ୍ରାଫରେ ପାରାଗ୍ରାଫ ଭିତରେ ଆପଣଙ୍କ ଲାଇନ ର ସ୍ପେସ ଦେଲେ ହେଲା ତ, କି ଆପଣଙ୍କର ପାରାଗ୍ରାଫରେ ଆପଣଙ୍କ କଣ ଇଣ୍ଡେଣ୍ଟେସନ ଦେଇଛନ୍ତି, ଏଇଗୁଡାକ ପାରାଗ୍ରାଫ ଫର୍ମାଟିଂ ରେ ଯାଏ। ତ ପାରାଗ୍ରାଫ ଫର୍ମାଟିଂ ଗୁଡାକ ରିମୁଭ କରିବା ପାଇଁ ଆମେ କାହାକୁ? କ୍ଲିୟର ଫର୍ମାଟିଂ ଅପସନକୁ ୟୁଜ କରାଯାଏ। କାହାକୁ? କ୍ଲିୟର ଫର୍ମାଟିଂ। ବା ଆମେ କହିବା କି ଆପଣଙ୍କ ବୋଲ୍ଡ କରିଥିବେ, ଇଟାଲିକ କରିଥିବେ, ଅଣ୍ଡରଲାଇନ କରିଥିବେ, ଫଣ୍ଟର ସାଇଜକୁ ବଢେଇଥିବେ, ଏଇ ସବୁ ମଧ୍ୟ ଆପଣଙ୍କ ଏଠି ଆପଣଙ୍କର ଫର୍ମାଟିଂ ଗୁଡାକ କ୍ଲିୟର କରିପାରିବେ। ତା ପାଇଁ କଣ୍ଟ୍ରୋଲ ବଟନ ସହିତ ସ୍ପେସ ବାରକୁ ୟୁଜ କରାଯାଏ। ଆଉ ଓନ୍ଲି ଯଦି ପାରାଗ୍ରାଫ ଫର୍ମାଟିଂ ର କଥା କହିବେ, ଯେମିତିକି ଲାଇନ ସ୍ପେସ ବଗେରା, ୟା ଫିର ଆପଣଙ୍କ ହେଇଗଲା କି ଇଣ୍ଡେଣ୍ଟେସନ ହେଇଗଲା, ଏଗୁଡାକ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ରିମୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ କ୍ୟୁ କୁ ପ୍ରେସ୍ କରାଯାଏ। ଠିକ ଅଛି। ତାହେଲେ ଆନ୍ସର କଣ ହେଇଗଲା? କ୍ଲିୟର ଫର୍ମାଟିଂ ହେଇଗଲା ରାଇଟ ଆନ୍ସର। ଫର୍ମାଟ ପେଣ୍ଟରକୁ ଆପଣଙ୍କ ୟୁଜ କରାଯାଏ ଗୋଟେ ପ୍ଲେସରେ ଥିବା ବା ଗୋଟେ ସ୍ପେସିଫିକ ଟେକ୍ସଟ ଭିତରେ ଥିବା ବା ଅବଜେକ୍ଟ ଭିତରେ ଥିବା ଫର୍ମାଟିଂ ଟିକୁ ଆଉ ଗୋଟେ ଅବଜେକ୍ଟରେ କପି କରିବା ପାଇଁ ଫର୍ମାଟ ପେଣ୍ଟରକୁ ୟୁଜ କରାଯାଇଥାଏ। ଫର୍ମାଟ ପେଣ୍ଟର MS ୱାର୍ଡରେ ଅଲ୍ଟ କଣ୍ଟ୍ରୋଲ ବଟନ ସହିତ ଭି କୁ ପ୍ରେସ୍ କଲେ ଦେଖିବାକୁ ମିଳିଥାଏ। ଅଲ୍ଟ କଣ୍ଟ୍ରୋଲ ସି ରେ ଫର୍ମାଟଟା କପି କରିବେ, ଅଲ୍ଟ କଣ୍ଟ୍ରୋଲ ଭି ରେ ଫର୍ମାଟଟିକୁ ପେଷ୍ଟ କରିବେ। ଓକେ, ଏଥିରେ ଗୋଟେ ଅପସନ ଆସିଲା print range. What does print range option allow you to specify while printing a document? ଡକ୍ୟୁମେଣ୍ଟକୁ ଯେତେବେଳେ ଆପଣ ପ୍ରିଣ୍ଟ କରୁଛନ୍ତି, ସେତେବେଳେ ଗୋଟେ ପ୍ରିଣ୍ଟ ଡାଇଲଗ ବକ୍ସ ଯେତେବେଳେ ଆପଣଙ୍କ ଓପେନ ହେବ ବା ପ୍ରିଣ୍ଟ ଆପଣଙ୍କର ୱିଣ୍ଡୋଟି ଓପେନ ହେବ, ତ ସେତେବେଳେ ଅପସନ ଗୋଟେ ଦେଖିବାକୁ ମିଳେ ପ୍ରିଣ୍ଟ ରେଞ୍ଜ। ପ୍ରିଣ୍ଟ ରେଞ୍ଜର କାମଟା କଣ? ପ୍ରିଣ୍ଟ ରେଞ୍ଜର କାମ ହଉଛି, ମାନେ ଚାଲନ୍ତୁ ଗୋଟେ ରେଞ୍ଜ ଅଫ ପେଜ, ମାନେ ପେଜର ରେଞ୍ଜ ଗୁଡାକ ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଚାଲନ୍ତୁ 5ରୁ 12 ମତେ ପେଜ ପ୍ରିଣ୍ଟ କରିବାର ଅଛି, ତାହେଲେ ଆମେ ପ୍ରିଣ୍ଟ ରେଞ୍ଜକୁ ୟୁଜ କରିବା। ଓକେ, ତାପରେ କଣ କାହାକୁ ଚୁଜ କରିବା, ମାନେ ସରି, ପ୍ରିଣ୍ଟ ରେଞ୍ଜ ବିଷୟରେ କୋଉ ଷ୍ଟେଟମେଣ୍ଟ ଠିକ ଅଛି? Specific area or range of pages to print. Print କରିବା ପାଇଁ ଯୋଉ ରେଞ୍ଜଟାକୁ ଆମେ ଚୁଜ କରିଥାଉ, ସେଇଟାକୁ ହିଁ କୁହାଯାଏ ପ୍ରିଣ୍ଟ ରେଞ୍ଜ ବୋଲି କୁହାଯାଏ। ଠିକ ଅଛି। ଆଚ୍ଛା, ପ୍ରିଣ୍ଟ ଯେତେବେଳେ ଆପଣ କରୁଛନ୍ତି, ଏଥିରେ ଆଉ ବି ବହୁତ ସାରା ଅପସନ ଅଛି। ଆଗକୁ କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ ଆମେ ଆଉ ଟିକେ ଭଲସେ ବୁଝିବା। Number of copy to print, ଇଏ ଆପଣଙ୍କ ଅପସନ ଗୋଟେ ଥାଏ। ପ୍ରିଣ୍ଟ କଲାବେଳେ କପି ବୋଲି ଗୋଟେ ଆପଣଙ୍କ ଅପସନ ଥାଏ। ସେଠି ଆପଣଙ୍କ କେତେଟା କପି ତିଆରି କରିବା ପାଇଁ ଚାହୁଁଛନ୍ତି? ମାନେ ଚାଲନ୍ତୁ ଆପଣଙ୍କ ପାଖରେ ଗୋଟେ ପେଜ ଅଛି, ସେଇ ପେଜଟା କେତେଟା ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି? ସେଟା ତିନିଟା ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ଅଫ କପିଜରେ 3 ଲେଖିବେ। ପେପର ସାଇଜ କିମ୍ବା ଟାଇପ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ତ ତାହେଲେ ବି ପ୍ରିଣ୍ଟ ଯାଇକରି ଚୁଜ୍ କରିପାରିବେ। ପ୍ରିଣ୍ଟର ସେଟିଂ ଗୁଡାକରେ ଆପଣଙ୍କର ତାକୁ ଡାର୍କ, ମାନେ ତାର ଆପଣଙ୍କର ତାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବେ ନା କଲର ପ୍ରିଣ୍ଟ କରିବେ, ଏଇ ସବୁ ଅପସନ ଆପଣଙ୍କୁ ଦେଖିବାକୁ ମିଳେ। Which of the following is the shortcut key to create new paragraph in Word? ଇଏ ବହୁତ ସହଜ କ୍ୱେଶ୍ଚନ। MS Word ରେ ନୂଆ ପାରାଗ୍ରାଫ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ପାରାଗ୍ରାଫ ଯଦି ଆପଣ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ, ସରି, ତାହେଲେ ଆପଣ ଏଣ୍ଟର ବଟନକୁ ପ୍ରେସ୍ କରିବେ। କାହାକୁ? ଏଣ୍ଟର। ଯଦି ଆପଣଙ୍କ ୱିଦାଉଟ୍ କ୍ରିଏଟିଂ, ଯଦି ଆପଣଙ୍କ ନ୍ୟୁ ଲାଇନ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, to start new line without creating a paragraph, ବିନା ପାରାଗ୍ରାଫକୁ କ୍ରିଏଟ କରିକି ଯଦି ନୂଆ ଲାଇନ ଷ୍ଟାର୍ଟ କରୁଛନ୍ତି, ସେମ୍ ପାରାଗ୍ରାଫ ଭିତରେ ହିଁ ନୂଆ ଲାଇନ ଆପଣ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ଏଣ୍ଟର ବା ଆମେ କହିଥାଉ ଲାଇନ ବ୍ରେକ୍ କୁ ପ୍ରେସ୍ କରିବାକୁ ପଡିବ। କାହାକୁ? Line break. Control P ରେ ଆପଣଙ୍କ ପ୍ରିଣ୍ଟ କାଢି ପାରିବେ। କଣ୍ଟ୍ରୋଲ ଏନ୍ ରେ ଆପଣଙ୍କ ନ୍ୟୁ ଡକ୍ୟୁମେଣ୍ଟ ଆପଣ କାଢି ନ୍ୟୁ।